ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଫାଇଲିନ୍ ବାତ୍ୟା ସତେ ଯେମିତି ତାର ପ୍ରଥମ ଜନ୍ମଦିନ ପାଳନ କରିବା ପାଇଁ ଯାଉଛି, ହେଲେ ଭିନ୍ନ ରୂପରେ, ଭିନ୍ନ ଢଙ୍ଗରେ ଏବଂ ଭିନ୍ନ ନାଁରେ। ନୂଆ ନାଁ ହୁଡହୁଡ ନେଇ ଆଉ ଏକ ମହାବାତ୍ୟା ମାଡ଼ି ଆସୁଛି। ଓଡ଼ିଶା ଉପକୂଳ ଉପରେ ତାଣ୍ଡବ ରଚେଇବ ଏବଂ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ କରିବ ଓଡ଼ିଶା ଉପକୂଳକୁ। ଏମିତି ଆଶଙ୍କା ବର୍ତ୍ତମାନ ବଳବତ୍ତର ହେଉଛି ଏବଂ ଧୀରେ ଧୀରେ ସ୍ପଷ୍ଟ ବି ହେବାରେ ଲାଗିଛି। ପାଣିପାଗ ବିଭାଗଠାରୁ ଆରମ୍ଭ କରି ବିଭିନ୍ନ ବିଭାଗ ଯାହା କରିଛନ୍ତି ଆକଳନ ଯେ 12 ତାରିଖ ସୁଦ୍ଧା ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ ବାତ୍ୟା ହୁଡହୁଡ। 155 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। ସେଥିପାଇଁ ଆଜିଠାରୁ ପ୍ରାକ୍ ପ୍ରସ୍ତୁତି ସରକାର ତ ଆରମ୍ଭ କଲେଣି ବୋଲି କୁହାଯାଉଛି। କିନ୍ତୁ କଥା ଆସୁଛି ଯେ 1999 ମହାବାତ୍ୟା କଥା ବିଚାର କରାଯାଉ କିମ୍ବା ଗତ ବର୍ଷ 2013ରେ ଆସିଥିବା ଫାଇଲିନ୍ କଥା ବିଚାର କରାଯାଉ, ତ 1999 ପରେ 14 ବର୍ଷ ଲାଗିଥିଲା ଯେ ପ୍ରକୃତରେ ସମୟ ମିଳିଥିଲା ଅଣ୍ଟା ସଳଖି ଛିଡ଼ା ହେବା ପାଇଁ। କିନ୍ତୁ ଗୋଟିଏ ବର୍ଷ ଭିତରେ ଫାଇଲିନ୍ରେ ଅଣ୍ଟା ନଇଯାଇଥିବା ଲୋକ ଏପର୍ଯ୍ୟନ୍ତ ତାର ଅଣ୍ଟା ସିଧା କରିନି, ଆଉ ତା ଉପରେ ବେଡ଼ି ଉପରେ କୋରଡ଼ା ପରି ଆଉ ଏକ ବଡ଼ ବାତ୍ୟା ସାମ୍ନା କରିବା ପାଇଁ ଯାଉଛି ଓଡ଼ିଶା। ପ୍ରକୃତରେ ଆମେ କେତେ ପ୍ରସ୍ତୁତ, ସରକାର କେତେ ସଜାଗ, ଏଇଟା ରହିଛି ଆଜିର ଆଲୋଚନାର ଶୀର୍ଷକ। ସେ ପ୍ରସଙ୍ଗ ହେଉଛି ହୁଡହୁଡ, ସରକାର କେତେ ସଜାଗ। ଆମ ସହିତ ଅତିଥି ଯେଉଁମାନେ ରହିବେ ସେମାନଙ୍କ ସମ୍ପର୍କରେ କହି ରଖୁଛି ଆପଣଙ୍କୁ ଯେ ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି, ଆମ ସହିତ କିଛି ସମୟ ଭିତରେ ଯୋଗଦେବେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଶିବାନନ୍ଦ ରାୟ, ପିସିସି ଉପସଭାପତି, ଅଳିକିଶୋର ପଟ୍ଟନାୟକ, ସିପିଆଇଏମ୍ ରାଜ୍ୟ ସମ୍ପାଦକ ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ହୁଡହୁଡ ସମ୍ପର୍କିତ କିଛି ଖବର ଏବଂ ରିପୋର୍ଟ ଉପରେ ନଜର ପକାଇ ନେବା। ଓଡ଼ିଶାର ଗୋପାଳପୁରଠାରୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଭିତରେ ସାମୁଦ୍ରିକ ଝଡ଼ ହୁଡହୁଡ ଉପକୂଳ ସ୍ପର୍ଶ କରିବ। ଏହା ବର୍ତ୍ତମାନ ଗୋପାଳପୁରଠାରୁ 1100 କିଲୋମିଟର ଦକ୍ଷିଣ ପୂର୍ବରେ ରହିଛି ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଫଳରେ ଆସନ୍ତାକାଲି ସକାଳ ସୁଦ୍ଧା ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ସମୁଦ୍ର ଭିତରେ ରୂପାନ୍ତରିତ ହେବ ଏବଂ 10 ତାରିଖ ସକାଳୁ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। 12 ତାରିଖ ଦିନ ପୂର୍ବାହ୍ନରେ ଉପକୂଳ ଛୁଇଁବାକୁ ଥିବା ଏ ସାମୁଦ୍ରିକ ଝଡ଼ର ପ୍ରଭାବରେ ଆସନ୍ତାକାଲି 90ରୁ 100 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଉଛି। ସେଭଳି 10 ତାରିଖ ଦିନ ପବନର ଗତି 110ରୁ 135 କିଲୋମିଟର ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। 11 ତାରିଖ ଦିନ ପବନର ଗତି ଘଣ୍ଟା ପ୍ରତି 155 କିଲୋମିଟର ହେବ ବୋଲି ଆଶଙ୍କା କରାଯାଉଛି। 12 ତାରିଖ ଦିନ ମଧ୍ୟ ପବନର ଗତି ସମାନ ରହିବ ବୋଲି କୁହାଯାଉଛି। ପବନ ସାଙ୍ଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଅଞ୍ଚଳରେ ଅଧିକ ବର୍ଷା ଏବଂ ବାତ୍ୟା ହେବାର ଆଶଙ୍କା କରାଯାଉଛି। ଦକ୍ଷିଣ ଓଡ଼ିଶାର ଉପକୂଳ ଜିଲ୍ଲା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ। ତେବେ ଓଡ଼ିଶା ଉପକୂଳର ସମସ୍ତ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। ଭୁବନେଶ୍ୱର ପାଣିପାଗ ବିଭାଗ ପାରାଦୀପ ଏବଂ ଗୋପାଳପୁର ବନ୍ଦରରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ନ ଯିବା ପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି।
12 तारीख को दोपहर के लगभग विशाखापट्टनम और गोपालपुर के बीच में इसके तट के पार करने की संभावना है। विजयनगरम, श्रीकाकुलम और विशाखापट्टनम और जहां तक उड़ीसा का जो एडजॉइनिंग है, गंजाम, गजपति, गोपालपुर, पुरी एंड खुर्दा, ये
विजयवाड़ा, जो संभावना व्यक्त की जा रही है वो 12 अक्टूबर तक ये साइक्लोन की दशा होने की स्थिति में है। उसके पहले हमने उड़ीसा की जो हमारी बटालियन, एनडीआरएफ की बटालियन है, उसको हमने फुली प्रिपरेशनल कर दिया है और वो प्रिपरेशन की स्थिति में है। जैसे ही हमें सूचना मिलेगी स्टेट गवर्नमेंट से या वो जहां चाहेंगे उनको हम तुरंत वहां पे फोर्स की तरह रश करेंगे और उनको प्रीपोजिशन करेंगे। इसी तरह की बात हम लोगों ने आंध्र प्रदेश में भी किया है। गुंटूर से हमारी 4 टीम्स रवाना हो चुकी हैं जो आज रात तक वो विशाखापट्टनम पहुंच जाएंगी। भुवनेश्वर में भी हुई है स्टेट गवर्नमेंट से और आंध्र प्रदेश में भी रिलीफ कमिश्नर से मीटिंग हो रही है हमारे लोकल कमांडेंट्स की, और वो लोग उसमें टच में बनाए हुए हैं। इसके अलावा हम लोग बिहार और वेस्ट बंगाल से भी अगर ज़रूरत पड़ेगी तो बटालियंस को ले जाएंगे।
ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏନେଇ ମୁଖ୍ୟମନ୍ତ୍ରୀ ସଚିବାଳୟରେ ଏକ ସମୀକ୍ଷା ବୈଠକ କରିଛନ୍ତି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଏଥିସହ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
I've just reviewed the cyclonic situation. All preparations have been made.
Like they were for Cyclone Phailin, and all the concerned departments have made contingency plans to face the situation.
ହେଲେ ବାତ୍ୟା ସମୟରେ ସରକାରଙ୍କର ପ୍ରସ୍ତୁତିକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ।
ଯୋଉ ହୁଡୁ ହୁଡୁ ଆସୁଛି, ହୁଡୁ ହୁଡୁ ଆସୁଛି, ରାଜ୍ୟ ସରକାର ସେ ହୁଡୁ ହୁଡୁ ପାଇଁ ଚିନ୍ତା କରିବାର ନାହିଁ। କିପରି ଭାବରେ ଅର୍ଥବଳ ବାହୁବଳ କରିକିରି ରାଜ୍ୟ ସରକାରର ମୁଖ୍ୟମନ୍ତ୍ରୀ, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାରରେ ବ୍ୟସ୍ତ ଏବଂ ଏ ରାଜ୍ୟର ଯେତେକ ମନ୍ତ୍ରୀମାନେ ଅଛନ୍ତି ନିର୍ବାଚନ ପ୍ରଚାରରେ ବ୍ୟସ୍ତ। ହୁଡୁ ହୁଡୁ ଆସିବ, ଲୋକଙ୍କର ସମସ୍ୟା ଏବଂ କିପରି ଭାବରେ ଲୋକ ଥଇଥାନ ହେବେ ତା ପାଇଁ ରାଜ୍ୟ ସରକାରଙ୍କ ଚିନ୍ତା ନାହିଁ।
ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ସଚିବ ଆଜି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କଳାବଜାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବେଆଇନ ଭାବେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିଥିବା ଗୋଦାମ ଉପରେ ଚଢ଼ାଉ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ହେଲେ ପୁଲିସ ସହାୟତାରେ ଚଢ଼ାଉ କରାଯିବ। ଅନ୍ୟପଟେ ବଜାରରେ ଯଥେଷ୍ଟ ପରିମାଣର ଖାଦ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରହିଛି। ତେଣୁ ଗ୍ରାହକ ଆବଶ୍ୟକତାଠାରୁ ଅଧିକ ନ କିଣିବା ପାଇଁ ସଚିବ ଅନୁରୋଧ କରିଛନ୍ତି।
ଆମ ରାଜ୍ୟରେ ବର୍ତ୍ତମାନ ସଫିସିଏଣ୍ଟ କ୍ୱାଣ୍ଟିଟିରେ ଖାଦ୍ୟ ପଦାର୍ଥ ଅଛି, କୌଣସି ଅସୁବିଧା ନାହିଁ। ଯେଉଁ ଯେଉଁ ଅଞ୍ଚଳରେ ଆମର ଅଗମ୍ୟ ଅଞ୍ଚଳ, ସେଠି ମଧ୍ୟ ଆଡ଼ଭାନ୍ସ ଷ୍ଟକ୍ ରହିଛି, ଚାଉଳ ରହିଛି, କେରୋସିନ୍ ରହିଛି ଏବଂ ଅନ୍ୟାନ୍ୟ ଯେଉଁ ସିଏ ଡାଲି ହେଉ ବା ଖାଇବା ତେଲ ହେଉ, ଆଳୁ ପିଆଜ ହେଉ, ତାର ମଧ୍ୟ ସଫିସିଏଣ୍ଟ କ୍ୱାଣ୍ଟିଟିରେ ଆରାଇଭାଲ୍ ଅଛି, ଷ୍ଟକ୍ ଅଛି। ତେଣୁ ସେଥିରେ କୌଣସି ପ୍ୟାନିକ୍ କରିବା ଦରକାର ନାହିଁ। ଏଥିରେ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ସାଧାରଣ ଲୋକ ଯେମିତି 2-3 ଦିନ ଧରି ତାଙ୍କର ବଜାର ସଉଦା କରନ୍ତି, ସେଇଭଳିଆ ଜାରି ରଖନ୍ତୁ। ଏକାଥରେ ମାସକ ପାଇଁ ଯଦି କିଣିଦେବେ, ତାହେଲେ ସାଧାରଣତଃ ବଜାରରେ ଅଭାବ ଦେଖାଯିବ ଏବଂ ଦରଦାମ ମଧ୍ୟ ବଢ଼ିଯିବ।
ଦକ୍ଷିଣ ଓଡ଼ିଶା, ବିଶେଷ କରି ଗଞ୍ଜାମ ଜିଲ୍ଲାର ଉପକୂଳ ଅଞ୍ଚଳ ହୁଡହୁଡ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇପାରେ। ଏହାକୁ ଆଖି ଆଗରେ ରଖି ଆଜି ଗଞ୍ଜାମ ଜିଲ୍ଲାପାଳ ଏକ ଜରୁରୀ ପ୍ରସ୍ତୁତି ବୈଠକ ଡକାଇଥିଲେ। ଗଞ୍ଜାମ ଉପକୂଳରେ ଥିବା 5ଟି ବ୍ଲକ ଛତ୍ରପୁର, ରଙ୍ଗେଇଲୁଣ୍ଡା, ଗଞ୍ଜାମ, ଚିକିଟି ଏବଂ ଖଲିକୋଟର ତଳିଆ ଅଞ୍ଚଳରେ ଥିବା ସବୁ ଲୋକଙ୍କୁ ବାତ୍ୟା ଆସିବା ପୂର୍ବରୁ ସ୍ଥାନାନ୍ତର କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ସେଭଳି ଫାଇଲିନ୍ ବେଳେ ଜିଲ୍ଲାରେ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳଗୁଡ଼ିକ ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରଖାଯିବ। ଜିଲ୍ଲାରେ ଥିବା ବିଭିନ୍ନ ଡ୍ୟାମର ଜଳ ନିଷ୍କାସନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ବାତ୍ୟା ବେଳେ ପ୍ରବଳ ବର୍ଷା ହେଲେ ମଧ୍ୟ ବନ୍ୟା ପରିସ୍ଥିତିକୁ ଏଡ଼ାଇ ଦିଆଯାଇପାରିବ ବୋଲି କହିଛନ୍ତି ଜିଲ୍ଲାପାଳ। ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ ରୋକିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି, କିନ୍ତୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବ ଏବଂ ଚଢ଼ାଉର ନେତୃତ୍ୱ ଜଣେ ଜଣେ ମାଜିଷ୍ଟ୍ରେଟ୍ ନେବେ ବୋଲି କହିଛନ୍ତି ଜିଲ୍ଲାପାଳ।
କୁ ନେଇକି ହଉ, ଏଭାକୁଏସନକୁ ନେଇକି ହଉ କିମ୍ବା ଲୋକମାନଙ୍କର ବାତ୍ୟା ଆଶ୍ରୟସ୍ଥଳୀରେ ନେଇକି ରହିବାର ଆକୋମୋଡେସନକୁ ନେଇକି ପ୍ରୋବ୍ଲେମ ଥାଏ, ସେଇ ପର୍ଟିକୁଲାର ଏରିଆ ଗୁଡ଼ା ଆଇଡେଣ୍ଟିଫାଏ କରାହବ ଏବଂ ସେଇ ଏରିଆରେ ଯେମିତି ଶାନ୍ତି ଶୃଙ୍ଖଳା ସହିତ ହେଇପାରିବ, ସେଠି ପୁଲିସ ତରଫରୁ ଯେମିତି ସବୁ ପ୍ରକାର ଆସିଷ୍ଟାନ୍ସ ଦିଆଯାଇପାରିବ, ସେ ବ୍ୟବସ୍ଥା ଆମେ ଆସେସମେଣ୍ଟ କଲୁ।
আমার ଇଭାକୁଏସନ ପ୍ଲାନ୍ ଠୁ ନେଇକରି ରିସୋର୍ସ ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ ସବୁ ଜିନିଷକୁ ଚିନ୍ତା କରିଛୁ ଆଣ୍ଡ ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ଆଣ୍ଡ ଇନଷ୍ଟ୍ରକ୍ସନ ବି ଦିଆଯାଇଛି କି ବାଇ 10th ସେମାନେ ଆମକୁ ପୁରା କଣ୍ଟିଜେଣ୍ଟ ପ୍ଲାନ୍ ଦେବେ ଆଣ୍ଡ ତାଙ୍କର ସବୁ ଅଫିସିଆଲ ମାନଙ୍କର ଛୁଟିକୁ ବାତିଲ କରିବେ ଆଣ୍ଡ ଅଗେନ୍ ସେମାନେ 24x7 ବେସିସରେ ତାଙ୍କର ଅଫିସକୁ ଫଙ୍କସନ କରିବା ପାଇଁ ଇନସ୍योର କରିବେ।
ବାତ୍ୟା ଖବର ଜଣାପଡ଼ିବା ପରେ ପୁଣି ରାଜ୍ୟରେ ଦେଖାଦେଇଛି ଆଳୁ ସଙ୍କଟ। ସମ୍ଭାବ୍ୟ ବାତ୍ୟା ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିବା ପରେ ବଜାରରୁ ଆଳୁ ସତେ ଯେମିତି ଉଭାନ ହୋଇଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଯଥେଷ୍ଟ ପରିମାଣର ଥିବା କଥା ଯୋଗାଣ ବିଭାଗ କହୁଥିବା ବେଳେ ଏହା ଭୁଲ ପ୍ରମାଣିତ ହୋଇଛି। ବଜାରରେ ଆଳୁ ନ ମିଳିବାରୁ ଗ୍ରାହକଙ୍କୁ ନାହିଁ ନଥିବା ହଇରାଣ ହେବାକୁ ପଡୁଛି।
ବାତ୍ୟା ନାଁ ଶୁଣିଲେ ଲୋକ ଛାନିଆ। ପୂର୍ବ ବର୍ଷ ଫାଇଲିନ୍ ସମୟରେ ବଜାରରେ ଆଳୁ ନଥିଲା। ଏଥର ବାତ୍ୟା ନାଁ ଶୁଣି ଲୋକେ ଆବଶ୍ୟକତା ଠାରୁ ଅଧିକ ପରିମାଣର ଆଳୁ କିଣିଛନ୍ତି। ଫଳରେ ବଜାରରେ ଆଳୁ ଗାୟବ। ଏହାର ଫାଇଦା ନେଇ ବ୍ୟବସାୟୀମାନେ କଳାବଜାରୀ କରୁଛନ୍ତି। ଲୋକମାନେ ଆଳୁ ନ ପାଇ ହାଟରୁ ଖାଲି ହାତରେ ଫେରୁଛନ୍ତି। ବହୁ ଜାଗାରେ ଆଳୁ ନଥିବା ବେଳେ ଗୋଟିଏ ଦୁଇଟି ସ୍ଥାନରେ ମିଳୁଛି ପଚା ଆଳୁ।
କାଳେ 50 ଟଙ୍କା ଲେଖା ମୁଁ ବୁଝିକି ଯାଇଛି।
ଯଦି ଏଇଭଳିଆ ଲୋକ ଅବସ୍ଥାରେ ଭୋଗିବେ, ତାହେଲେ କେମିତି ଚଳିବ ଏ ସଂସାର? ଏ ପ୍ରଶାସନ ବସିଛି କାହିଁକି? ପ୍ରଶାସନ ଦେଖୁନି କାହିଁକି ଯେ କିଏ କାହିଁକି ବିକୁଛି 50 ଟଙ୍କାରେ ଲେଖା ଆଳୁ? ଆଳୁ ତ ସମସ୍ତେ ମୁଁ ଦେଖୁଛି, ମାନେ କାନ୍ଧରେ ପକେଇକି ନେବାଟା ଆମେ ଦେଖୁଛୁ, କିନ୍ତୁ ପ୍ରଶାସନ ଆସି ଦେଖୁନି କାହିଁକି 50 ଟଙ୍କା ଲେଖା ଆଳୁ ଜବରଦସ୍ତ ବିକୁଛନ୍ତି?
କେତେ ଦୋକାନ ତ ବୁଲିଲୁଣୁ, 2 ଘଣ୍ଟା ହେଲା ବୁଲି ବୁଲିକିରି 50-60 ଟଙ୍କା ଏମିତି ବିକ୍ରି କରୁଛନ୍ତି। ଯୋଉ ଆଳୁ ଅଛି ଯେ ଖାଇହେବନି, ପୁଣି ସେ 30-40 ଟଙ୍କା ବିକ୍ରି କରୁଛନ୍ତି। ବାତ୍ୟା ହବ, ଇଏ ହବ, ଖାଲି ଏମିତି ଲୋକଙ୍କୁ ଖାଲି ଡରିବା ପାଇଁ, ତାପରେ ବି ରେଟ୍ ବଢେଇବା ପାଇଁ।
ଅତ୍ୟାବଶ୍ୟକୀୟ ସାମଗ୍ରୀ ବଜାରରେ ମହଜୁଦ ଅଛି, ଏକଥା ଯୋଗାଣ ବିଭାଗ କହୁଛି, କିନ୍ତୁ ଖୋଦ୍ ରାଜଧାନୀର 1 ନମ୍ବର ହାଟରେ ଆଳୁ ନାହିଁ। ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଆଳୁ ସଙ୍କଟ ବଢୁଛି। ଜିଲ୍ଲାପାଳମାନଙ୍କୁ ଆଳୁ ସଙ୍କଟ ଦୂର କରିବା ପାଇଁ ନିର୍ଦ୍ଦେଶ ଦେଇଛି ଯୋଗାଣ ବିଭାଗ। ସେହିପରି ଲୋକମାନେ ଅଧିକ ପରିମାଣର ଆଳୁ କିଣୁଥିବାରୁ ଆଳୁ ସଙ୍କଟ ସୃଷ୍ଟି ହୋଇଛି ବୋଲି ବ୍ୟବସାୟୀମାନେ କହିଛନ୍ତି।
ଏ ଗୋଦାମ ତ ନାହିଁ କହୁଛନ୍ତି ସମସ୍ତେ। ଗୋଦାମରେ ଯାହା ଅଛି ଗୋଟାଏ ଦୁଇଟା ଲେଖା ଆମେ ଦଉଛନ୍ତି। ଆଉ ଏ ମାର୍କେଟକୁ ଆଳୁ ଜମା ଆସୁନି। ଆଉ ଲୋକ ଦେଖା ଧରା ପରା ହଉଛନ୍ତି, 10 କିଲୋ 15 କିଲୋ କାଲି ସବୁ ନେଇଯାଇଛନ୍ତି, ଆଜି ଜମା ଆଳୁ ନାହିଁ। ଆଉ ଲୋକ ହତାଶ ହଉଛନ୍ତି, ଖାଲି ଆଳୁ ଆଳୁ ହଉଛନ୍ତି। ଆଉ 30 ଟଙ୍କା ବିକା ହଉଥିଲା କାଲି, ଆଉ ଆଜି କ'ଣ କେମିତି ବିକା? ଆଉ ତ ମାଲ ନାହିଁ, ବିକା ହବ କ'ଣ?
ଆଳୁ ସଙ୍କଟ ରାଜ୍ୟ ପାଇଁ ଓ ସରକାରଙ୍କ ପାଇଁ ନୂଆ ନୁହେଁ। ଆଳୁ ସମସ୍ୟା ଆଗରୁ ମଧ୍ୟ ସରକାରଙ୍କ ଅପାରଗତାକୁ ପଦାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।
ତ ନିଶ୍ଚିତ ଭାବରେ ସଙ୍କଟଜନକ ଏବଂ ଭୟାନକ ପରିସ୍ଥିତି ଧୀରେ ଧୀରେ ସୃଷ୍ଟି କରୁଛି ହୁଡ଼ହୁଡ଼। ସାରା ରାଜ୍ୟବାସୀ ଚିନ୍ତାରେ ଅଛନ୍ତି ଏବଂ ଅଧା ଓଡ଼ିଶା କୁହାଯାଇପାରିବ ଯେ ସମ୍ପୂର୍ଣ୍ଣ ଭାବରେ ଉପକୂଳ ଓଡ଼ିଶା ସବୁଠାରୁ ଅଧିକ ଚିନ୍ତିତ ଅବସ୍ଥାରେ ବର୍ତ୍ତମାନ ଅଛି। ତ 1999 ମହାବାତ୍ୟାକୁ ଯେଉଁମାନେ ଅଙ୍ଗେ ନିଭାଇଛନ୍ତି, 2013ର ଫାଇଲିନ୍କୁ ଯେଉଁମାନେ ଅଙ୍ଗେ ନିଭାଇଛନ୍ତି, ସେମାନଙ୍କ ଛାତିରେ ଆହୁରି ଛନକା ପଶିଛି। ଏ ପ୍ରସଙ୍ଗରେ ରହିଛି ଆଲୋଚନା। ଆପଣଙ୍କୁ ପୁଣି ଥରେ କହି ରଖିଛି ସ୍ପଷ୍ଟ ଭାବରେ ଯେ ପ୍ରସଙ୍ଗ ହେଉଛି ହୁଡ଼ହୁଡ଼, ସରକାର କେତେ ସଜାଗ। ଆମ ସହିତ ଅତିଥି ଅଛନ୍ତି ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି, ଶିବାନନ୍ଦ ରାୟ, ପିସିସି ଉପସଭାପତି, ଅଳି ପଟ୍ଟନାୟକ, ସିପିଆଇଏମ୍ ରାଜ୍ୟ ସମ୍ପାଦକ ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ ଏବଂ ଆଲୋଚନା ଆରମ୍ଭ କରିବି ପ୍ରଥମେ ଶ୍ରୀଯୁକ୍ତ ଅଳି ପଟ୍ଟନାୟକ ଆପଣଙ୍କ ପାଖରୁ, କାରଣ ଆପଣ ଗଞ୍ଜାମ ଜିଲ୍ଲାର ଲୋକ। ତ କୁହାଯାଇପାରିବ ଯେ 1999 ମହାବାତ୍ୟାରେ ଯଦିଓ ଏତେ ବିଶେଷ ପ୍ରଭାବିତ ହୋଇନଥିଲା ପାରାଦୀପ ତୁଳନାରେ, କିନ୍ତୁ ଫାଇଲିନ୍ ତାଣ୍ଡବ ରଚାଇଥିଲା ଏବଂ ମୋଟାମୋଟି କୁହାଯାଇପାରିବ ଯେ ସମଗ୍ର ଗଞ୍ଜାମ ଜିଲ୍ଲାକୁ ମୋଡ଼ି ମାଡ଼ି ଲୋଚାକୋଚା କରିଦେଇଥିଲା ଏବଂ ଠିକ୍ ବର୍ଷ ପୂର୍ତ୍ତି ପାଳନ କରୁଛି ଫାଇଲିନ୍, ଠିକ୍ ଜନ୍ମଦିନ ପାଳନ କରୁଛି ବୋଲି କୁହାଯାଇପାରିବ ହୁଡ଼ହୁଡ଼ ରୂପରେ। ବର୍ତ୍ତମାନ ଫାଇଲିନ୍ରେ ଯେଉଁମାନଙ୍କର ଅଣ୍ଟା ଭାଙ୍ଗି ଯାଇଥିଲା ସେମାନେ ଅଣ୍ଟା ସଳଖି ଛିଡ଼ା ହେଇନାହାନ୍ତି। ଯେଉଁମାନଙ୍କ ପାଖରେ ସାହାଯ୍ୟ ସହଯୋଗର ହାତ ପହଞ୍ଚିବା କଥା ସରକାର ସେମାନଙ୍କ ପାଖରେ ପହଞ୍ଚି ପାରିନି। ପୁଣି ଆଉ ଏକ ବଡ଼ ବିପର୍ଯ୍ୟୟ। ତ ଗଞ୍ଜାମବାସୀ କେତେ ପ୍ରସ୍ତୁତ ୟା ପାଇଁ?
ଦେଖନ୍ତୁ, ଇଏ ଅକ୍ଟୋବର ମାସ ବିଶେଷ ଭାବରେ 1999 ମସିହାରେ ଅକ୍ଟୋବର 17 ତାରିଖ ଦିନ ମହାବାତ୍ୟା ହେଇଥିଲା ଗଞ୍ଜାମ ଜିଲ୍ଲାରେ ଏବଂ ଗତ ବର୍ଷ ଇଏ ଅକ୍ଟୋବର 12 ତାରିଖ ଏବଂ ଠିକ୍ ଏକ ବର୍ଷ ପୂର୍ତ୍ତିରେ 2014 ଅକ୍ଟୋବର 12ରେ ପୁଣି ସେଭଳି ଏକ ବାତ୍ୟା ପରିସ୍ଥିତି ଉପୁଜିଛି ଗଞ୍ଜାମ ଜିଲ୍ଲାରେ। ତେଣୁ ଇଏ ଗୋଟେ ବାର୍ଷିକ କାର୍ଯ୍ୟକ୍ରମ ହେଲାଣି ଏବଂ ଗତ ବର୍ଷ ବାତ୍ୟା ବେଳେ, ଫାଇଲିନ୍ ବେଳେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଥିଲେ, ଯେହେତୁ ଆଗକୁ ନିର୍ବାଚନ ଥିଲା, ତାର ପ୍ରଚାର ଯେତେ ଅଧିକ ପରିମାଣରେ ହେଉଥିଲା ତା ତୁଳନାରେ କାମ ପ୍ରକୃତରେ କମ୍। ମୁଁ ଆପଣଙ୍କୁ ଗୋଟିଏ ଅଭିଜ୍ଞତା ମୁଁ କହିବି ଯେ ଆମେ ବାରମ୍ବାର ପ୍ରଶାସନ ପାଖରେ ଦାବି କରିଥିଲୁ ଯେ ଯେଉଁମାନେ କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି ବଜାରରେ ଆଳୁ, ପିଆଜ, ପନିପରିବା, ତେଲ, ଲୁଣ ଇତ୍ୟାଦି ସବୁ କିଛିର, ସେମାନଙ୍କୁ ଦଣ୍ଡ ଦିଆଯାଉ। ଗୋଟେ ଉଦାହରଣ ସ୍ତରୀୟ ଦଣ୍ଡ ଦିଆଯାଉ ଅନ୍ତତଃ ଜଣଙ୍କୁ। ଏବଂ ଜଣେ ମଧ୍ୟ ମୋତେ କହନ୍ତୁ, ଗଞ୍ଜାମ ଜିଲ୍ଲାର ଗୋଟିଏ ବି ଅସାଧୁ ବ୍ୟବସାୟୀ ସେତେବେଳେ ଦଣ୍ଡିତ ହେଲେ ନାହିଁ କିମ୍ବା ପୋଲିସ ଧରପଗଡ଼ର ଶିକାର ହେଲେ ନାହିଁ। ଏବଂ ଆଜି ଯେହେତୁ ନିର୍ବାଚନ ନାହିଁ, ତେଣୁ ସରକାର କେତେ ଦୂର ପର୍ଯ୍ୟନ୍ତ ଏ ପ୍ରଚାରଟାକୁ କାର୍ଯ୍ୟରେ ଲଗାଇବେ, ସେଇଟା ଗଞ୍ଜାମ ଜିଲ୍ଲାବାସୀ ଖୁବ୍ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଏବଂ ଗଞ୍ଜାମ ଜିଲ୍ଲାବାସୀ, ବ୍ରହ୍ମପୁରବାସୀ ଏମାନେ ସମସ୍ତେ ଆତଙ୍କିତ ଯେ ବହୁତ ଲୋକ ଚିନ୍ତା କଲେଣି ହୁଏତ ଏ ଗଞ୍ଜାମ ଜିଲ୍ଲା ତ୍ୟାଗ କରିକି ଅନ୍ୟ କୋଉଠି ଯାଇକି ବସବାସ କରିବା ପାଇଁ। କାରଣ ଗୋଟେ ଲୋକ ଗୋଟେ ବର୍ଷ ଭିତରେ ଗତ ବର୍ଷ ଯାହା କ୍ଷତି ହେଇଥିଲା, ଯେଉଁ ଘର ଭାଙ୍ଗିଥିଲା, ସେ ଘର ଏପର୍ଯ୍ୟନ୍ତ ତିଆରି ହେଇନାହିଁ। ବ୍ରହ୍ମପୁର ସହରରେ ଯେଉଁମାନଙ୍କର ଘର ଭାଙ୍ଗିଥିଲା ସେମାନଙ୍କୁ ଏପର୍ଯ୍ୟନ୍ତ ସରକାର ଇଞ୍ଚେ ମଧ୍ୟ ଜାଗା ଦେଇନାହାନ୍ତି, ବରଂ ସେଇ ଜାଗାରୁ, ସରକାରୀ ଜାଗାରୁ ସେମାନଙ୍କୁ ଉଚ୍ଛେଦ କରାହେଉଛି। ଗ୍ରାମାଞ୍ଚଳରେ ଯେଉଁଠି ଘର ଦେବା ପାଇଁ ଚିନ୍ତା କରାଯାଇଥିଲା, କିଛି କିଛି ଇନ୍ଦିରା ଆବାସ ଅବଶ୍ୟ ଦିଆଯାଇଛି, କିନ୍ତୁ କେହି ଜଣେ ମଧ୍ୟ ସେ ଘର ସମ୍ପୂର୍ଣ୍ଣ ତାକୁ ଆହୁରି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିପାରିନାହାନ୍ତି। ଗତ ବର୍ଷ ଯେଉଁ ଫସଲ କ୍ଷତି ହେଇଥିଲା, ସେ ଫସଲ କ୍ଷତିର କ୍ଷତିପୂରଣ ଟଙ୍କା ଏଇ ମାତ୍ର କନ୍ଧମାଳ ନିର୍ବାଚନ ପୂର୍ବରୁ ଗଲା 10 ଦିନ ଧରିକିରି ବଣ୍ଟା ହେଉଛି। 100ରେ 20 ଭାଗ ଲୋକ ମଧ୍ୟ ଏପର୍ଯ୍ୟନ୍ତ 2013 ଫାଇଲିନ୍ ସମୟରେ ଯେଉଁ କ୍ଷତି, ସେ କ୍ଷତିର ଭରଣା ସରକାରଙ୍କ ପାଖରୁ ଏପର୍ଯ୍ୟନ୍ତ ପାଇନାହାନ୍ତି। ସତେ ଯେମିତି ନିର୍ବାଚନ ପରେ ଏ ସରକାର ସମ୍ପୂର୍ଣ୍ଣ ଭାବରେ ୟାକୁ ଭୁଲିଗଲେ।
ଠିକ ଅଛି ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆସିବି ଆପଣଙ୍କ ପାଖକୁ। ଡାକ୍ତର ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଗୋଟିଏ କଥା, ଯେଉଁ ଅଭିଯୋଗ ଆସୁଛି ଅଳିକିଶୋର ପଟ୍ଟନାୟକଙ୍କ ପାଖରୁ ଯେ ସରକାର କେବଳ ଆନ୍ତରିକତା ଦେଖାଇଥିଲେ କିମ୍ବା ପ୍ରଚାର କରିଥିଲେ ଯେ ଆଗକୁ ସାଧାରଣ ନିର୍ବାଚନ ଥିଲା 2014, ଏବେ ମଧ୍ୟ ସମାନ ସ୍ଥିତି ଆପଣଙ୍କ ପାଇଁ ଯେ ଠିକ୍ କିଛି ଦିନ ଭିତରେ, 2 ଦିନ ଭିତରେ, ହୁଡୁହୁଡୁ ଆସିବାର 2 ଦିନ ପରେ କନ୍ଧମାଳ ନିର୍ବାଚନ, ସେଇଥିପାଇଁ ଲୋକ ଦେଖାଣିଆ ଭାବରେ ଯାହା କିଛି କରାଯାଉଛି, ଟନ୍ରେ ହିସାବ ଦିଆଯିବ, କୁଇଣ୍ଟାଲରେ ହିସାବ ଦିଆଯିବ ଯେ ଚୁଡ଼ା ଗୁଡ଼ଠାରୁ ଆରମ୍ଭ କରି ପଲିଥିନ୍ ପର୍ଯ୍ୟନ୍ତ କେମିତି ଅଛି। କିନ୍ତୁ ବାସ୍ତବତା ହେଉଛି ଭିନ୍ନ ଏବଂ ଲୋକମାନଙ୍କୁ ସେମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ ଉପରେ ଛାଡ଼ି ଦିଆଯାଉଛି ନା ପ୍ରକୃତରେ ସରକାରଙ୍କର ଆନ୍ତରିକତା ଅଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅଭାବ ଅସୁବିଧା ସମୟରେ?
ଶୁଣନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ ବେଳେ ରାଜନୈତିକ ଆରୋପ କରିବା ମାନବିକତାର ଧର୍ମ ନୁହେଁ। ଆପଣଙ୍କର ମନେ ଥିବ, ଯେତେବେଳେ 1999 ମସିହାରେ ମହାବାତ୍ୟା ଆସିଲା, ମହାବାତ୍ୟା ଆସିବା ପର୍ଯ୍ୟନ୍ତ, କୂଳ ଛୁଇଁବା ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ପାଖରେ ସମ୍ବାଦ ନଥିଲା। ଆନ୍ଧ୍ରରୁ ରାଡାର ଯୋଗେ ଆସିଲା ପାରାଦୀପ ପୋର୍ଟରୁ ଖବର, ତାପରେ ଏମାନେ ସତର୍କତା ଆରମ୍ଭ କଲେ ଏବଂ ସେତେବେଳେ ଯେଉଁ ବିଭତ୍ସ କାଣ୍ଡ ହେଇଥିଲା, ତାକୁ ତ ଲୋକ ପୁଣି ବରଦାସ୍ତ କରିଥିଲେ। ସେତେବେଳେ ରିଲିଫ ବଣ୍ଟା ଯାଇପାରୁନଥିଲା ଏବଂ ସେତେବେଳେ ଅନେକ ଅଘଟଣ ଘଟିଥିଲା, କିନ୍ତୁ ତାକୁ ସମାଲୋଚନା କରିବା ବର୍ତ୍ତେ ମୁକାବିଲା କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା ଲୋକଙ୍କ ଭିତରେ। ଏବଂ ତାର ଅନେକ ବର୍ଷ ପରେ ପୁଣି ଗଞ୍ଜାମରେ ଆଫେକ୍ଟ କଲା ଫାଇଲିନ୍। ଆପଣ ଗୋଟିଏ କଥା ଜାଣିବା କଥା ଯେ ମହାବାତ୍ୟା ଏବଂ ବାତ୍ୟା ଏ ଦୁଇଟି ଅଲଗା କଥା। ପ୍ରତିବର୍ଷ ପ୍ରଶାନ୍ତ ଆଣ୍ଡାମାନ ନିକୋବରରୁ 200 ନଟିକାଲ ମାଇଲ ଦୂରରେ ଆଭରେଜ ଦୁଇଥର ଡିପ୍ରେସନ୍ ହୁଏ। ଡିପ୍ରେସନ୍ ହେଲେ ଚାରିଆଡ଼ୁ ପବନ ସେଠି ଆସି ଘୂର୍ଣ୍ଣିବାତ୍ୟା ସୃଷ୍ଟି କରେ ଏବଂ ସେ ଘୂର୍ଣ୍ଣିବାତ୍ୟା ଯେତେବେଳେ ଇଏ ଘନୀଭୂତ ହୁଏ, ସେ କୂଳ ଆଡ଼କୁ ଆସେ, କେତେବେଳେ ଆନ୍ଧ୍ର ଉପକୂଳ, କେତେବେଳେ ଓଡ଼ିଶା ଉପକୂଳ, କେତେବେଳେ ବିହାର ଇଏ ଯେଉଁ ବଙ୍ଗଳା ଉପକୂଳ ଦେଇକି ଯାଏ। ଏବଂ ଇଏ ଗୋଟେ ମହାବାତ୍ୟାର ଧର୍ମ, ଯୋଡ଼ିଏ ନଦୀ ମୁହାଣ ମଧ୍ୟବର୍ତ୍ତୀ ଅଞ୍ଚଳରେ ସେ ଯାଏ। 1999 ମସିହାରେ ପାରାଦୀପ ମୁହାଣ, ମହାନଦୀର ମୁହାଣ ଏବଂ ଜଟାଧାର ମୁହାଣ ମଧ୍ୟରେ ପ୍ରବେଶ କରିଥିଲା। ସେଥିପାଇଁ ଏରସମା ବ୍ଲକରେ 11,000 ଲୋକ ମରିଥିଲେ, ବାଲିକୁଦାରେ କିଛି ଲୋକ ମରିଥିଲେ।
ଡାକ୍ତର ରାଉତ, ସେ ହିସାବ, ସେ ତଥ୍ୟ ଅଛି ଯେ 15,000 ଲୋକ କେମିତି ପ୍ରାଣ ହରାଇଥିଲେ। କିନ୍ତୁ ଗୋଟେ କଥା, ଗୋଟେ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ 1999 ମହାବାତ୍ୟାର ଲୋକମାନେ କିଛି ଶିଖିଥିଲେ, ସେମାନେ ତତ୍ପରତା ପ୍ରକାଶ କରିଥିଲେ, ସେମାନେ ଶିଖିଥିଲେ ଯେ କେମିତି ବାତ୍ୟା ସମୟରେ ଯିବ। ତାକୁ ନେଇକି ଆପଣଙ୍କ ସରକାର କେମିତି ମାଇଲେଜ ନିଆଯାଇପାରିବ, କେମିତି ମିଳିତ ଜାତିସଂଘରୁ କେମିତି ସାର୍ଟିଫିକେଟ ମିଳିପାରିବ, 9 ଲକ୍ଷ ଲୋକଙ୍କୁ କେମିତି 24 ଘଣ୍ଟା ଭିତରେ, ଏସବୁ ଗୋଟିଏ ଦିଗ। କିନ୍ତୁ ଆଉ ଗୋଟେ ବର୍ତ୍ତମାନ ସମୟରେ ଦିଗ ହେଉଛି ହୁଡହୁଡ ପାଇଁ ସରକାର କେତେ ପ୍ରସ୍ତୁତ?
ହୁଡହୁଡ ପାଇଁ ସରକାର ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛନ୍ତି। କାରଣ ଆପଣ ଫାଇଲିନ୍ ବେଳେ ଦେଖିଲେ ଯେ ସେତେବେଳେ ମହାବାତ୍ୟା ଯେଉଁ ଆସିଲା, ତାର eye of the cyclone pass କରିଥିଲା ଗୋପାଳପୁର ଏବଂ ଏଠି ଆମର ଚିଲିକା ମୁହାଣ ଦେଇକି। ସେଥିପାଇଁ ଗଞ୍ଜାମ ଜିଲ୍ଲା, ବିଶେଷ କରି ଗୋପାଳପୁର ପର୍ଯ୍ୟାପ୍ତ ପରିମାଣରେ କ୍ଷତିଗ୍ରସ୍ତ ହେଇଥିଲା। ମୋର ଯାହା ମନେ ଅଛି, ୱାର୍ ଫୁଟିଂ ବେସିସ୍ରେ ମାତ୍ର 3 ଦିନ 4 ଦିନ ଭିତରେ ସେଠି ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ ହେଇଥିଲା। ଅଗାଧ ପରିଶ୍ରମ କରିଛନ୍ତି ସରକାରୀ କର୍ମଚାରୀମାନେ ଏବଂ ଅନ୍ୟ ଲୋକମାନେ, ହେଇଥିଲା। ଏବଂ ସେଠି ଯାହା ତୁମର କରିବା କଥା ସେ ଅନୁସାରେ କରାଯାଇଛି। ଏବଂ ଥରେ ଯେତେବେଳେ ଗୋଟେ ଶ୍ମଶାନ ପାଲଟିଯାଏ ଗୋଟେ ଅଞ୍ଚଳ, ତାକୁ ବର୍ଷେ 2 ବର୍ଷ ଭିତରେ ପୁନର୍ଗଠନ କରିବା ସମ୍ଭବ ହେଇନଥାଏ ଏବଂ ସେ ପୁନର୍ଗଠନ କାର୍ଯ୍ୟ ଚାଲିଛି। ଏବଂ ଯେଉଁମାନେ ଦାୟିତ୍ୱରେ ଥାଆନ୍ତି ସେମାନେ ଜାଣନ୍ତି କଷ୍ଟ, କାମଟି କେତେ କଷ୍ଟ। ଏବଂ ଆମର ସାଧାରଣ ଲୋକମାନେ ମଧ୍ୟ ବର୍ତ୍ତମାନ କ'ଣ ହେଇଛି, 202 କ'ଣ 1999 ଯେଉଁ ପ୍ରସ୍ତୁତି ନଥିଲା ସରକାରଙ୍କ ଲୋକଙ୍କର, ବର୍ତ୍ତମାନ ଇଏ କେତେ ବର୍ଷ ଭିତରେ, 14 ବର୍ଷ ଭିତରେ ଅନ୍ତତଃ କୋଷ୍ଟାଲ ବେଲ୍ଟରେ 300 ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଛି କେନ୍ଦ୍ର ସରକାରଙ୍କ ସହାୟତାରେ। ଏବଂ ତା ଭିତରେ ଅନେକ ପ୍ରତି ଗାଁରେ 99 ମସିହା ବେଳକୁ ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ କୋଠା ଘର ଗୋଟେ ପାଉନଥିଲେ। ବର୍ତ୍ତମାନ ପ୍ରାୟ ଅଧିକାଂଶ ଗାଁରେ 2ଟି 4ଟି 5ଟି କୋଠା ଘର ହେଇଛି। ଏବଂ ପ୍ରତି ଜାଗାରେ ମଧ୍ୟ ଅନେକ ଲୋକଙ୍କର ଆଶ୍ରୟ ଯେଉଁ ସ୍କୁଲ ଘର ଗୁଡ଼ିକ ପକା ହେଇଛି, ତାକୁ ଆଖି ଆଗରେ ରଖି ସରକାର ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି ପୁନରୁ ରିହାବିଲିଟେସନ ଲୋକ ଆଣିକରି କୋଉଠି ରଖିବେ, କ'ଣ କରିବେ, ସେମାନେ ଖାଇବେ କେମିତି, ଯୋଉଠି ଆଶ୍ରୟ ନେବେ, ଏ ସବୁ କଥା ପର୍ଯ୍ୟାପ୍ତ ପରିମାଣରେ କରାଯାଉଛି। ଭୟଭୀତ। ଆଉ ଦ୍ୱିତୀୟ କଥା, ଶେଷ କଥାଟା ଶୁଣନ୍ତୁ, ଏଥର ଯେଉଁ ମହାବାତ୍ୟା ଆସିବ ବୋଲି କୁହାଯାଉଛି ସେ ଏପର୍ଯ୍ୟନ୍ତ ଜଣାପଡ଼ିନି। ମାତ୍ର 140 କିଲୋମିଟରରୁ 130 କିଲୋମିଟର ଭିତରେ ଆସିବ ବୋଲି ଗୋଟେ ଭବିଷ୍ୟତବାଣୀ କୁହାଯାଇଛି। 130 କିଲୋମିଟର 140 କିଲୋମିଟର ଏତେ ଭୟାବହ ନୁହଁ।
ତେଣୁ ଏ ସବୁ କଥାକୁ ତା ସତ୍ତ୍ୱେ ଆଶଙ୍କା କରିକିରି 11 ତାରିଖ ଦିନ ଯାଇ ଜଣାପଡ଼ିବ ଯେ ୟାର ରୂପ କ'ଣ ହେବ, କୋଉଠିକି ସେ ଯିବ, ସେତେବେଳେ କ'ଣ।
ଶ୍ରୀଯୁକ୍ତ ରାୟ, କୁହାଯାଏ ଯେ ଯାହାର ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ମନ୍ତ୍ରୀ ମହୋଦୟ ଯଦିଓ କହୁଛନ୍ତି ଯେ ଏତେ ଭୟଙ୍କର ନ ହେଇପାରେ, କିନ୍ତୁ ଫାଇଲିନରେ ଅଣ୍ଟା ଭାଙ୍ଗି ଯାଇଥିବା ଲୋକ ଏପର୍ଯ୍ୟନ୍ତ ଅଣ୍ଟା ସଳଖି ଠିଆ ହେଇପାରିନି। ମୁଁ ଦର୍ଶକଙ୍କୁ ବି ସୂଚନା ଦେବା ପାଇଁ ଚାହିଁବି ଯେ ଗତ ସପ୍ତାହରୁ ଅଧିକ ସମୟ ଧରି ପ୍ରତିଦିନ ସନ୍ଧ୍ୟା 7ଟା ବୁଲେଟିନରେ ଫାଇଲିନ୍ ଯେହେତୁ ବର୍ଷେ ପୁରିବା ପାଇଁ ଯାଉଛି, ପ୍ରତିଦିନ ଗଞ୍ଜାମ ଜିଲ୍ଲାର ଗୋଟିଏ ଗୋଟିଏ ଗାଁର ସ୍ପଷ୍ଟ ଚିତ୍ର ଆମେ ଦେଖାଉଥିଲୁ ଯେ କେଉଁ ଅବସ୍ଥାରେ ଫାଇଲିନର ବର୍ଷେ ପରେ କେମିତି ଅଛନ୍ତି ଗାଁ ଲୋକ। ପ୍ରତିଦିନ ଆଜି ବି ସନ୍ଧ୍ୟା 7ଟାରେ ଆମେ ନ୍ୟୁଜ୍ ଦେଖେଇଛୁ ଯେ ପ୍ରକୃତରେ ସ୍ଥିତି କ'ଣ। ଆଉ ଗୋଟିଏ କଥା ଡାକ୍ତର ରାଉତ ଯାହା କହିଲେ ଯେ ବାତ୍ୟା ଆଶ୍ରୟସ୍ଥଳୀ ତିଆରି କରାଯାଇଛି 300ରୁ ଅଧିକ, ଠିକ୍ ଅଛି, କେନ୍ଦ୍ର ସରକାର କରିଛନ୍ତି, ଲୋକଙ୍କ ଭିତରେ ଜାଗୃତି ଅଧିକ ବଢ଼ିଛି, ସେମାନେ ଅଧିକ ସଚେତନ ହୋଇଛନ୍ତି, ଠିକ୍ ଅଛି, ସେମାନେ ଅସୁବିଧାରେ ପଡ଼ିଛନ୍ତି, 99 ମସିହାରେ ଯାହା ଅସୁବିଧା ଭୋଗିଲେ ସେମାନେ ଜାଣିଛନ୍ତି, ତେଣୁ ସତର୍କ ସୂଚନା କିଛିଟା ମିଳିବା ପରେ ସେମାନେ ନିଜେ ନିଜେ ସୁରକ୍ଷିତ ଜାଗାକୁ ଯାଉଛନ୍ତି। ଏବଂ ମିଡ଼ିଆ ଘନ ଘନ ପ୍ରଚାର କରୁଛି, ଦିନ ରାତି 24 ଘଣ୍ଟା ନ୍ୟୁଜ୍ ପ୍ରଚାର କରୁଛି, ଖବରକାଗଜରୁ ଆରମ୍ଭ କରି ବୈଦ୍ୟୁତିକ ଗଣମାଧ୍ୟମ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେଉଛି। ତ ସରକାର କିନ୍ତୁ କ'ଣ କରୁଛନ୍ତି? ଯେମିତି 1999 ମସିହାରେ ଫାଇଲିନ୍ ଆପଣଙ୍କର ପଲିଥିନ୍ ଦୁର୍ନୀତି ହେଇଥିଲା, ଗତଥର କଟକରେ ଯେମିତି ରିଲିଫ ଲୁଟ୍ ହେଇଥିଲା, ଆଉ ଗୋଟେ ସୁଯୋଗ ବର୍ତ୍ତମାନ ଆସିଲା କି ଏଇଠି ସରକାରଙ୍କ ପାଇଁ?
ଆପଣ ଦେଖନ୍ତୁ, ଡକ୍ଟର ରାଉତ ଯାହା କହିଲେ ତାଙ୍କ ନିଜ କଥା ଅନେକ ସମୟରେ ସତ କଥା କହିଦିଅନ୍ତି। ଯାହା କହିଲେ ତ କେନ୍ଦ୍ର ସରକାର 300ରୁ ଉର୍ଦ୍ଧ୍ୱ ଆଶ୍ରୟସ୍ଥଳୀ ସ୍ଥିର ତିଆରି କରିଛନ୍ତି। ଆସେମ୍ବଲି ଫ୍ଲୋରରେ କହିଲେ ଲକ୍ଷ ଲକ୍ଷ ଇନ୍ଦିରା ଆବାସ ଚୋରି ହେଇଗଲା ବୋଲି। ତେଣୁ ତାଙ୍କୁ ସେଠୁ ଧନ୍ୟବାଦ ଦେବି। ସେଥିରୁ ପ୍ରମାଣିତ ହେଲା ଯେ କେନ୍ଦ୍ର ସରକାର କିନ୍ତୁ ବିରୋଧ କରୁଥିଲେ, ୟୁପିଏ ସରକାର ସାହାଯ୍ୟ କରୁନି ବିରୋଧ କରୁଥିଲେ। ବର୍ତ୍ତମାନ ଗତକାଲି ମୋଦିଙ୍କ ସାଙ୍ଗେ ସେ ବସିଛନ୍ତି। ଫାଇଲିଂ ଏଇ ଯେଉଁ 13 ମସିହାରେ ଯେଉଁ ଫାଇଲିଂ ହେଲା, ସେ ତ ସବୁଠାରୁ ସର୍ବୋଚ୍ଚ ଅର୍ଗାନାଇଜେସନରୁ ତାଙ୍କର ନେତା ନବୀନ ପଟ୍ଟନାୟକ ସାର୍ଟିଫିକେଟ୍ ନେଇଛନ୍ତି ଯେ ସବୁଠାରୁ ଭଲ ଇଭାକୁଏସନ୍ ବା ସ୍ଥାନାନ୍ତରିତ କାର୍ଯ୍ୟ ସେଇ କରିଛନ୍ତି ବୋଲି। 9 ଲକ୍ଷ ଲୋକ ଏକା ସାଙ୍ଗେ କରିଛନ୍ତି। ଅର୍ଥାତ୍ ଜାମ୍ମୁ ଆଣ୍ଡ କାଶ୍ମୀରରେ ଯେଭଳି ଘଟଣା ଘଟିଲା, ସେଥିରେ ପ୍ରଧାନମନ୍ତ୍ରୀ ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ଦୁଇ ଜଣ ରିକ୍ୱେଷ୍ଟ କଲେ ଯେ ଯାହାକୁ ଜଣାଅଛି ସାହାଯ୍ୟ କରିବା କଥା ବହୁତ ସାହାଯ୍ୟ କର ବୋଲି। ଧର ଓଡ଼ିଶା କିଛି ସାହାଯ୍ୟ ନ କଲା ନାହିଁ, 9 ଲକ୍ଷ ଲୋକ ଏକାଥରେ ଘିନି ଆଣିଲେ, ଯେଉଁ ଟେକ୍ନୋଲୋଜି ଥିଲା ତାଙ୍କ ପାଖରେ ସେଇଟା ହେଲେ ସାହାଯ୍ୟ କରିଥାନ୍ତେ, ତା ବି କଲେ ନାହିଁ। ଏବଂ ସେ ଆପଣଙ୍କୁ ମନେ ରଖିଦେବାକୁ ଚାହେଁ, ଯାହା ଡକ୍ଟର ରାଉତ କହୁଛନ୍ତି, ସେତେବେଳେ ତ ସମୟ ପହଞ୍ଚି ନଥିଲା, ଖବର ପହଞ୍ଚି ପାରିଲାନି 1999 ମସିହାରେ, ଆପଣ ନିଜେ କହୁଛନ୍ତି। ଏବଂ ସେତେବେଳେ ବୋଧେ ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ କାମ କରୁନଥିଲା। ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ କାମ ଏସବୁ କାମ କଲା ଲୋକ ଯେଉଁ ଉଠି ଆସିଲେ ସବୁ ଯାକ ବିଜେଡ଼ି ସଭାପତି ଉଠେଇ ଆଣିଲେ, କାମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଠେଇ ଆଣିଲେ। ତେଣୁ ସେ ସାର୍ଟିଫିକେଟ୍ ସିନା ସେତେବେଳେ ନେଇଥିଲେ, ତାଠୁ ତ ଉଚ୍ଚ ଜାଗା ନାହିଁ, ତା ଉଚ୍ଚ ଅନୁଷ୍ଠାନ ନାହିଁ ଯାହାଠୁ ସାର୍ଟିଫିକେଟ୍ ପାଇବେ। କିନ୍ତୁ ଗତ ଥର କହିଥିଲେ ଏଇଭଳି ମିଟିଂ କରି, ଯେଉଁ ମିଟିଂ ଆପଣ ଦେଖୁଛନ୍ତି ବା ଚାରିଦିନ ହୁଡ଼ହୁଡ଼ ପାଇଁ ଯେଉଁ ମିଟିଂ କରୁଛନ୍ତି, ଫାଇଲିଂ ପୂର୍ବରୁ ମୁଖ୍ୟମନ୍ତ୍ରୀ ସବୁ ଅଫିସର ମନ୍ତ୍ରୀଙ୍କ ସାଙ୍ଗରେ ବସିକରି ବାରମ୍ବାର ମିଟିଂ କରିଥିଲେ। ଇଏ ରନ୍ଧା ଖାଦ୍ୟ ଯୋଗାଇ ଦେବୁ ଏବଂ ସମସ୍ତ ଆଶ୍ରୟସ୍ଥଳକୁ ଘେନି ଆଣିବୁ, ଏ ବ୍ୟବସ୍ଥା କରିଦେବୁ ବୋଲି କହିଥିଲେ। କେତେ ରନ୍ଧା ଖାଦ୍ୟ ପାଇଲେ ସାଧାରଣ ଲୋକ ଯେଉଁମାନେ
କେବଳ ଖାଦ୍ୟ ନୁହେଁ ଶ୍ରୀଯୁକ୍ତ ଦାସ, ଯେ ଡାକ୍ତର ରାଉତ ଯଦିଓ କହିଲେ 3 ଦିନ ଭିତରେ ବିଜୁଳି ସରବରାହ ସାମାନ୍ୟ କରାଯାଇଥିଲା, କିନ୍ତୁ 3 ମାସ ପରେ ବି ଗଞ୍ଜାମ ଜିଲ୍ଲାରେ ଏମିତି ଗାଁ ଥିଲା 3 ମାସ ପର୍ଯ୍ୟନ୍ତ ଗାଁ ଲୋକ ଅନ୍ଧାରରେ ଥିଲେ। ଗୋଟିଏ କଥା। ଦ୍ୱିତୀୟ କଥା ଆସୁଛି ଯେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାଜନୀତି କରିବା କଥା ନୁହେଁ ବୋଲି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ନିଶ୍ଚିତ ଭାବରେ ମାନବିକତା ଧର୍ମ, ତାକୁ ନେଇ ରାଜନୀତି କରିବା କଥା ନୁହେଁ, କିନ୍ତୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଛି ଯେ କନ୍ଧମାଳ ନିର୍ବାଚନ ଆଉ 2 ଦିନ ପରେ, ଫାଇଲ କ୍ଷମା କରିବେ, ହୁଡହୁଡ ଆସିବାର ମାତ୍ର 2 ଦିନ ପରେ, 3 ଦିନ ପରେ କନ୍ଧମାଳ ନିର୍ବାଚନ। ତେଣୁ ଏଠି ନିର୍ବାଚନ ଆଦର୍ଶ ନିର୍ବାଚନ ବିଧି ଲାଗୁ କରାହେଇଛି। ବର୍ତ୍ତମାନ କ'ଣ କରାଯାଇପାରେ ଏ ସ୍ଥିତିରେ, କ'ଣ ରହିଛି ତାର ପ୍ରାବଧାନ ଯେ ଏବେ ଯଦି ଗୋଟେ ବାତ୍ୟା ଆସୁଛି ତାହେଲେ ଭଞ୍ଜନଗର ଅଞ୍ଚଳ ଏସବୁ କ୍ଷତିଗ୍ରସ୍ତ ହେବ, ସେଠି ସରକାର ନିଶ୍ଚିତ ଭାବରେ ରିଲିଫ ବାଣ୍ଟିବେ, ନିଶ୍ଚିତ ଭାବରେ ଟଙ୍କା ବାଣ୍ଟିବେ, ନିଶ୍ଚିତ ଭାବରେ କ୍ଷତିପୂରଣ ଦେବେ, ଏସବୁ ନିର୍ବାଚନକୁ ମଧ୍ୟ ପ୍ରଭାବିତ କରିବ କି ନାହିଁ? ଯଦିଓ ରାଜନୀତିର କଥା କୁହା ନ ଯିବ ବୋଲି କହୁଛନ୍ତି ଡାକ୍ତର ରାଉତ।
ନାଇଁ, ନିଶ୍ଚିତ ତ କିଛି ପରିମାଣରେ କରିବ। ଦେଖନ୍ତୁ, ଏଇ ଯେଉଁ ଆସୁଛି ଯେମିତି କହିଲେ, ମୁଁ ଆଜି ଦୁଇ ତିନିଟା କଥା ଦେଖିବା, ମାନେ ଆମେ ଦେଖିବା କଥା ଆମ ଓଡ଼ିଶା ସରକାରଙ୍କର ବା ଓଡ଼ିଶା ପ୍ରଶାସନର ଅଭିଜ୍ଞତା ହେଇଗଲାଣି। ଯେମିତି କହିଲେ 99ରେ ଯାଇଥିଲା, ଓଡ଼ିଶାରେ 99ରେ ସେଇ ଅଭିଜ୍ଞତା ନଥିଲା, ପ୍ରଶାସନିକ କଳ ମଧ୍ୟ ପ୍ରସ୍ତୁତ ନଥିଲା ଏବଂ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ପ୍ରଶାସନିକ କଳଟା ନିଜେ ଭୁଷୁଡ଼ିଗଲା। ରାଜଧାନୀ ମଧ୍ୟ ଯେଉଁପରି ଭାବରେ ରାଜଧାନୀ ମଧ୍ୟ ବି କ୍ଷତିଗ୍ରସ୍ତ ହୋଇଥିଲା, ପ୍ରଶାସନିକ କଳଟା ଭୁଷୁଡ଼ି ଗଲା ଭଳିଆ ହେଲା। ସିଏ ଗୋଟେ ଜିନିଷ। କିନ୍ତୁ ତାପରେ ଆମେ ଅନେକ କଥା ପ୍ରସ୍ତୁତ ହେଇଛି। ଯେମିତି କହିଲେ ଆମେ ବାସ୍ତବ କହିଲେ ଯେଉଁଟା ଫଳ ମିଳିଲା ଆମକୁ ଗତ ଫାଇଲିନ୍ ସମୟରେ, ଯେ ଆମେ ଲୋକଙ୍କୁ ଇଭାକୁଏଟ୍ କରିପାରିଲୁ, because ଆମ ପାଖରେ ଆଶ୍ରୟସ୍ଥଳୀ ଅଛି ଯେଉଁଠି ରଖାଯାଇପାରେ, ଆଶ୍ରୟସ୍ଥଳୀ ଅଛି, ସ୍କୁଲ ଘରେ ପକା ହେଇଯାଇଛି ଏବଂ ଲୋକଙ୍କୁ କହିଦିଆଗଲେ ଲୋକ ମଧ୍ୟ ଚାଲି ଆସିଲେ ଏବଂ କମ୍ୟୁନିକେସନ ଗଣମାଧ୍ୟମର ରିଚ୍ ମଧ୍ୟ ବଢ଼ିଯାଇଛି ଏବଂ ଏଇସବୁ ଯୋଗୁଁ ହେଇପାରିଲା।
ଯାହା ହଉ ସେ ପ୍ରଶଂସା ପାଇଲେ।
କିନ୍ତୁ ସବୁ ବାହାଦୁରୀ ସରକାର ନେଲେ।
ସରକାର ନିଅନ୍ତୁ, କିଛି କଥା ନାହିଁ, ସରକାର ଯିଏ ଥିବ ସେ ବାହାଦୁରୀ ନେବ। କିନ୍ତୁ କଥା ହେଉଛି ସେ ସମୟରେ ଆମେ ଗୋଟେ ଅଭିଜ୍ଞତା ଦେଖିଲୁ ଯେ ଠିକ୍ ହେଲା, ଇଭାକୁଏସନ୍ ହେଲା, ଲୋକ ମଲେ ନାହିଁ ସେଇ ପରିମାଣରେ। ଅବଶ୍ୟ ମହାବାତ୍ୟାର ଯେଉଁ ହେଇଥିଲା ସେଇ ପରିମାଣର ଇଣ୍ଟେନ୍ସିଟି ନଥିଲା, ସେଇ ପରିମାଣର ଅଞ୍ଚଳ ବି ନଥିଲା, କିନ୍ତୁ ଯେଉଁ ହେଇଥିଲା କ୍ଷତିଗ୍ରସ୍ତ ସେ ଲୋକମାନଙ୍କର ରିଷ୍ଟୋରେସନ୍ କାମ ସେ କହିପାରନ୍ତି ଯେ ଆମେ ଇଲେକ୍ଟ୍ରିସିଟି ଶୀଘ୍ର 3 ଦିନ ଭିତରେ ଦେଇନାହାନ୍ତି, କିନ୍ତୁ ସେ ଲୋକମାନଙ୍କର ରିଷ୍ଟୋରେସନ୍ ଠିକ୍ ଭାବରେ ହେଇପାରିନାହାନ୍ତି। ବିଧାନସଭାରେ ମଧ୍ୟ କଥା ଆଲୋଚନା ହେଇଛି, ଚାଷୀମାନେ ତାଙ୍କ କ୍ଷତିଗ୍ରସ୍ତ ପାଇଲେନି।
ରାଜଧାନୀର ଅନେକ ଅଞ୍ଚଳରେ 3 ଦିନ ଭିତରେ କରେଣ୍ଟ ନଥିଲା।
ନଥିଲା। ରାଜଧାନୀ ତ 7 ଦିନ ଲାଗିଲା, ରାଜଧାନୀ 7 ଦିନ ଲାଗିଲା। ଆଉ ଗଞ୍ଜାମ ଜିଲ୍ଲାରେ କ'ଣ ହବ? ଗଞ୍ଜାମ ଜିଲ୍ଲାରେ ମାସେ ନୁହଁ, 3 ମାସ ଲାଗିଛି। ସେଟା ଦୋସରା କଥା ନାଇଁ। ଅନେକ ତ ବହୁତ ବ୍ୟାପକ କ୍ଷତି ହେଇଥିଲା, ହେଲା, ସେଇଟା ବି ଅଣ୍ଡରଷ୍ଟାଣ୍ଡେବୁଲ। କିନ୍ତୁ କଥା ହେଉଛି ଯୋଉ ଯୋଉ ପ୍ରତିଶ୍ରୁତି ଦିଆହେଇଥିଲା ଲୋକମାନଙ୍କୁ, ଯେମିତି ବହୁତ ଆପଣ ବି ଦେଖାଉଛନ୍ତି ରିପୋର୍ଟ, ଲୋକଙ୍କର ଘର ହେଇପାରିନି, ଲୋକ ଯୋଉ ଚାଷୀମାନଙ୍କୁ ଯୋଉ କ୍ଷତି ହୁଏ ତାଙ୍କ ପାଇନାହାନ୍ତି। ଏଇ ସମୟରେ ନିର୍ବାଚନ ସମୟରେ ଯେତେବେଳେ ଏଇଟାକୁ ଆସୁଛି ଏବଂ ଗୋଟେ ନିର୍ବାଚନ ଯେଉଁଥିରେ ଭଞ୍ଜନଗର ମଧ୍ୟ ଅଛି ଏବଂ ଅନ୍ୟ ଅଞ୍ଚଳକୁ ଯେ କ୍ଷତିଗ୍ରସ୍ତ ନ ହେବେ, ଏଇ ସେ ଲୋକମାନଙ୍କୁ ଯେଉଁ ରିଲିଫ ଦେବାକୁ ପଡ଼ିବ। କିନ୍ତୁ କଥା ହେଉଛି ନିର୍ବାଚନ ଥିଲେ ମଧ୍ୟ କିନ୍ତୁ ରିଲିଫ ଯୋଗାଣ ଯଦି କ୍ଷତିଗ୍ରସ୍ତ ହେବ, ରିଲିଫ ଯୋଗାଣ ହେବ ନା ନାହିଁ? ଇଭାକୁଏସନରେ କିଛି ଅସୁବିଧା ନାହିଁ, ଇଭାକୁଏସନ୍ କହିଦେଲେ ଲୋକ ଯିବେ ସେସବୁ ଅଞ୍ଚଳରେ, ଇଭାକୁଏସନ୍ ବିଶେଷ ଆବଶ୍ୟକତା ପଡ଼ିବନି ଯେଉଁ ଅଞ୍ଚଳରେ ହେଉଛି ନିର୍ବାଚନ। କିନ୍ତୁ ନିଶ୍ଚିତ ଭାବରେ ଲୋ ଲାଇଂ ଏରିଆ ସେ ନୁହେଁ, କିନ୍ତୁ ସବୁ ନିଶ୍ଚିତ ଭାବରେ ରିଲିଫ ଦରକାର ପଡ଼େ, ରିଲିଫ ସାଙ୍ଗେ ସାଙ୍ଗେ ସରକାର ଘୋଷଣା କରିଦେବେ। ଯୋଉଠି ଦରକାର ନୁହେଁ ସେଠି ମଧ୍ୟ 3 ଦିନ ରିଲିଫ ଦେଇଦେବେ ଭୋଟ ଦୃଷ୍ଟିରୁ, ସେଇଟା ମଧ୍ୟ ବି ଗୋଟାଏ ଜିନିଷ କରିପାରନ୍ତି। ଏଇଥିରେ ନିର୍ବାଚନ କମିଶନଙ୍କର ଗୋଟା ଭୂମିକା ଅଛି। ସେ ନିର୍ବାଚନ କମିଶନ ଏଇ ରିଲିଫ କାର୍ଯ୍ୟ ତଦାରଖ କରିବା ପାଇଁ ଏଇଟା ଯଦି ଛାଡ଼ି ଦିଆଯିବ ଆଙ୍କ ଉପରେ ପୁରା, ସେ ନିଶ୍ଚିତ ଭାବରେ ଅସୁବିଧା। ଆଚ୍ଛା, ସବୁଠୁ ବଡ଼ କଥା ହେଉଛି, ମୁଁ ଗୋଟେ କହିବି, ରାଜ୍ୟରେ ଦେଖନ୍ତୁ, ରାଜ୍ୟରେ ଶାସନ ଏତେ କଥା ବଡ଼ ବଡ଼ କଥା କହୁଛନ୍ତି। ଗଲା ସୋମବାର ପ୍ରଥମେ ପ୍ରଚାରିତ ହେଲା ଗଣମାଧ୍ୟମ ମାନଙ୍କରେ ଯେମିତି ସାଇକ୍ଲୋନ୍ ଆସୁଛି, ଯେଉଁଦିନ ହେଲା ସେ ଦେଖନ୍ତୁ କେମିତି ପାନିକ୍ ବାଇଂ ହେଲା ଭୁବନେଶ୍ୱରରେ ଏବଂ ରାଜ୍ୟ ଚାରିଆଡ଼େ ଆଳୁ ଫାଳୁ ଯେମିତି ଅଭାବ ହେଇଛି ଏବଂ ଅସାଧୁ
ଆସିବା।
ସେ ଦୃଷ୍ଟିରୁ ମୁଁ ଦେଖିବାକୁ ଗଲେ ଯେ ପୁରା ଗୋଟେ ସେମିତି ଗଲା ଆମର ଫାଇଲିନ ଅଭିଜ୍ଞତା, ଆମେ ପ୍ରସ୍ତୁତ ଅଛୁ, ପ୍ରଶାସନିକ ନିଶ୍ଚିତ ପ୍ରସ୍ତୁତ ଅଛି, କିନ୍ତୁ ଏ ଯେଉଁ କଥା ଅସଲ କଥା ଗୁଡ଼ା କରିବା କଥା ମୁଁ ଭାବୁଛି ହେଇନି। ଏବଂ ନିର୍ବାଚନ ଦୃଷ୍ଟିରୁ ଯଦି କରିବାକୁ ପଡ଼ିବ, ମୁଁ ଭାବୁଛି ନିର୍ବାଚନ ଦୃଷ୍ଟିରୁ କରିବାକୁ ପଡ଼ିବ। ସେ ଯେଉଁ ସରକାର ଯାହା କରୁଛନ୍ତି, ଗୋଟେ ଅଲ୍ ପାର୍ଟି କମିଟି କରନ୍ତୁ ବା ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟି ଗୋଟେ ସେଇ କାର୍ଯ୍ୟ ପାଇଁ କରିବା ଉଚିତ, ନିର୍ବାଚନ କମିଟି ତାକୁ ମଧ୍ୟ ଦେଖିବା ଉଚିତ। ନହେଲେ ଏଇଟା ଗୋଟେ କ'ଣ କି ନିଶ୍ଚିତ ଭାବରେ ତା ରାଜନୀତିକରଣ ହେଇଯିବ। ନିର୍ବାଚନରେ ଯାହା କହିଲେ ସେ ପ୍ରାକୃତିକ ବିପର୍ଯ୍ୟୟ ରାଜନୀତି ହେବା ଉଚିତ ନୁହେଁ, ନିଶ୍ଚିତ ହେବ,
ନିଶ୍ଚିତ ଭାବରେ ହେବ ବୋଲି ସରକାର ତାର ଫାଇଦା ନେବା ପାଇଁ ବି ଚେଷ୍ଟା କରିବେ। ଠିକ ଅଛି, ଠିକ ଅଛି ଦାସ, ସମୟ ଦୃଷ୍ଟିରୁ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି, ହୁଡ଼ହୁଡ଼ ସରକାର କେତେ ସଜାଗ। ଅତିଥି ଅଛନ୍ତି ଆମ ସହିତ ଡକ୍ଟର ଦାମୋଦର ରାଉତ, ବିଜେଡି ଉପସଭାପତି, ଶିବାନନ୍ଦ ରାୟ, ପିସିସି ଉପସଭାପତି, ଅଳିକିଶୋର ପଟ୍ଟନାୟକ, ସିପିଆଇଏମ୍ ରାଜ୍ୟ ସମ୍ପାଦକ ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ତ ଦୁଇଟି ଜିନିଷ ସାମାନ୍ୟ ଆଶ୍ୱସ୍ତ କରୁଛି ବୋଲି କୁହାଯାଇପାରିବ କି? କାରଣ ଗୋଟିଏ ହେଉଛି ଯେ ଫାଇଲିନ୍ ବେଳେ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଗୋପାଳପୁର ଉପକୂଳରେ ମାଡ଼ ହେଲା ଫାଇଲିନ୍, ସେତେବେଳେ 220ରୁ 240 କିଲୋମିଟର ଘଣ୍ଟା ପ୍ରତି ବେଗ ଥିଲା ଫାଇଲିନ୍ର ଏବଂ ପବନର। କିନ୍ତୁ କଥା ଆସୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆକଳନ କରାହେଇଛି, ହୁଏତ ସ୍ପଷ୍ଟ ଚିତ୍ର ନୁହେଁ, କିନ୍ତୁ 155 କିଲୋମିଟର ପର୍ଯ୍ୟନ୍ତ ସର୍ବାଧିକ ପବନ ବହିବ। ଇଏ ଗୋଟିଏ ଆଶ୍ୱସ୍ତ ହୋଇପାରେ ଯେ ଏତେ ବଡ଼ କ୍ଷୟକ୍ଷତି ଘଟାଇବନି। ଦ୍ୱିତୀୟ କଥା ଆସୁଛି, ଗତଥର ସିଧାସଳଖ ଗୋପାଳପୁର ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଉତ୍ତର ଦିଗରେ ମାଡ଼ ହୋଇଥିଲା ଫାଇଲିନ୍। ଏଥର କିନ୍ତୁ ମଛଲିପାଟନମ ଦିଗକୁ, ବିଶାଖାପାଟଣା ଦିଗକୁ ମାଡ଼ ହେବ, ଗୋପାଳପୁର ଠାରୁ ଦକ୍ଷିଣକୁ। ତେଣୁ ଏଇ ଦୁଇଟି କଥା ସାମାନ୍ୟ ଆଶ୍ୱସ୍ତ କରୁଛି କି ଗତ ବର୍ଷ ତୁଳନାରେ ଅନ୍ତତଃ କ୍ଷୟକ୍ଷତି ଏତେ ଅଧିକ ହେବନି।
ଦେଖନ୍ତୁ, ଗତଥର ଅପେକ୍ଷା ଏଥର ପବନର ଗତି କମ୍ ହେଇପାରେ, କିନ୍ତୁ 140 155 କିଲୋମିଟର ବେଗରେ ପବନ ବହିବା ଏଇଟା କିଛି କମ୍ କଥା ନୁହେଁ ଏବଂ ଏଇଟା ଯଥେଷ୍ଟ ଅଧିକ କ୍ଷତି କରେଇଦେବ। 2 ନମ୍ବର କଥା ହେଉଛି, ଯେହେତୁ ବର୍ତ୍ତମାନ ଲୋକେ ଆହୁରି ନିଜର ଭିଟାମାଟିକି ପ୍ରସ୍ତୁତ କରିପାରିନାହାନ୍ତି, ଯେଉଁମାନଙ୍କର ଘର ଦ୍ୱାର ଭାଙ୍ଗିଛି ସେ ଘର ଆହୁରି ଠିଆ ହେଇପାରିନି, ସେତେବେଳେ ପୁଣି ଯେତେବେଳେ ଆଉ ଏକ ବାତ୍ୟାର ସେମାନେ ସାମ୍ନା କରିବେ, ସେମାନଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଦୋହଲିଯିବ।
2 ନମ୍ବର କଥା ହେଉଛି, ଆଉ ଗୋଟେ ମାସ ପରେ ଧାନ କଟା ଆରମ୍ଭ ହେବା କଥା। ବର୍ତ୍ତମାନ ଧାନ ଗଛରେ ପୁଡ଼ା ଧରିଛି ଗଞ୍ଜାମ ଜିଲ୍ଲାରେ। ତେଣୁ ଇଏ ଯେଉଁ ପ୍ରବଳ ବର୍ଷା ହେବ, ପ୍ରଥମ କଥା ହେଉଛି 150 155 କିଲୋମିଟର ବେଗରେ ପବନ ବହିବ, ଗଛ ସବୁ ଭୂମିରେ ପଡ଼ିବ ବିଲରେ, ଏବଂ ତାପରେ ପୁଣି ବର୍ଷା। ତେଣୁ ଗତ ବର୍ଷର ଫସଲ କ୍ଷତି ଏବଂ ଏ ବର୍ଷର ଫସଲ କ୍ଷତି, ତେଣୁ ଇଏ ଗଞ୍ଜାମର ଆର୍ଥିକ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଦେବ। ଆଉ ଗୋଟିଏ କଥା ସବୁଠାରୁ ବେଶୀ ଯେଉଁଟା ଲୋକେ ସନ୍ଦେହ କରୁଛନ୍ତି, ସେଇଟା ହେଉଛି ଆପଣଙ୍କର ବିଜୁଳି ସରବରାହ। କାରଣ 1999 ମସିହା ଠାରୁ ଆମେ ଦେଖି ଆସୁଛୁ ଆଜି ପର୍ଯ୍ୟନ୍ତ, ଇଏ ଯେବେଠାରୁ ୟାକୁ ଘରୋଇକରଣ କରିଦିଆଗଲା ବିଜୁଳି ବିଭାଗକୁ, 1999 ମସିହା ମହାବାତ୍ୟା ପରେ ଯଦି ଆନ୍ଧ୍ରରୁ ଯଦି ଲୋକ ଆସିନଥାନ୍ତେ, ବ୍ରହ୍ମପୁର ସହର ଆହୁରି 3 ମାସ 4 ମାସ ପର୍ଯ୍ୟନ୍ତ ଅନ୍ଧକାର ଭିତରେ ଥାନ୍ତା।
ସମାନ ପ୍ରଶ୍ନ ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ଡାକ୍ତର ଦାମୋଦର ରାଉତ କହୁଥିଲେ 3 ଦିନ ଭିତରେ ସ୍ୱାଭାବିକ ହେଇଥିଲା ଗଞ୍ଜାମ ଜିଲ୍ଲାରେ ବିଜୁଳି ସରବରାହ, ଆପଣ ସ୍ପଷ୍ଟ ଭାବରେ କଣ ଦେଖିଥିଲେ?
ସେ ପ୍ରଶ୍ନକୁ ଆସୁଛି, ମୁଁ ଜାଣିନି ଦାମବାବୁ କୋଉଠୁ ଏଇ ଖବର ପାଇଲେ 3 ଦିନ ଭିତରେ ବିଜୁଳି ସରବରାହକୁ ପୁଣି ପୁନର୍ବାହାଲ କରାଯାଇଥିଲା। ମୁଁ ବୁଝିପାରୁନି କୋଉଠି ସେ ଦେଖିଲେ ୟାକୁ। କାରଣ ଏ ବ୍ରହ୍ମପୁର ସହରରେ, ଗ୍ରାମାଞ୍ଚଳ କଥା ଛାଡ଼ି ଦିଅନ୍ତୁ, ବ୍ରହ୍ମପୁର ସହରରେ 29 ଦିନ 28 ଦିନ ପର୍ଯ୍ୟନ୍ତ ବିଜୁଳି ବ୍ୟବସ୍ଥା ନଥିଲା। ପ୍ରଥମେ ଛତ୍ରପୁରକୁ ଆସିଲା, କଲେକ୍ଟରଙ୍କର ଅଫିସ ଏବଂ ଛତ୍ରପୁର ହସ୍ପିଟାଲକୁ ପ୍ରଥମେ ଇଲେକ୍ଟ୍ରିସିଟି ଦିଆଗଲା। ଏବଂ it's a criminal offence, ଆମେ ଯୋଉଟା କହୁଛୁ ଏଇଟା ହେଉଛି ଏକ ଅପରାଧୀ ସୁଲଭ ଅବହେଳା ଘରୋଇ କମ୍ପାନୀ ମାନଙ୍କର। ସେମାନେ ଅବହେଳା କରିଥିଲେ 1999 ମସିହାରେ ଏବଂ 2013 ମସିହାରେ ଯେଉଁ ଅବସ୍ଥା ହେଲା ସେତିକି ବେଳେ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲେ। ଏବଂ ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାର ଅଧିକାଂଶ ଟ୍ରାନ୍ସଫର୍ମର ଏପର୍ଯ୍ୟନ୍ତ ରିପ୍ଲେସ୍ ହେଇନାହିଁ। ବିଜୁଳି ଖୁଣ୍ଟ ଯାହା ପଡ଼ିଯାଇଥିଲା ତାକୁ କେବଳ ସେମାନେ ଠିଆ କରିଛନ୍ତି, ନୂତନ ତାର ସଂଯୋଗ ହେଇନାହିଁ, ଏବେ ବି ପୁରା ଝୁଲା ଅବସ୍ଥାରେ ଅଛି। ତେଣୁ ଉଣେଇଶହ ଇଏ ମାନେ 140 155 କିଲୋମିଟର ବେଗରେ ପବନ ଆସିଲେ, ମୁଁ ଆପଣଙ୍କୁ କହି ରଖୁଛି ଯେଉଁ ପରିମାଣରେ ଏମାନେ କାର୍ଯ୍ୟ କରିଛନ୍ତି, ଗତ ଥର ଓଡ଼ିଶା ରାଜ୍ୟ ସରକାର ସେମାନଙ୍କର ଜାମିନଦାର ହେଇକରି ଠିଆ ହେଲେ ଘରୋଇ କମ୍ପାନୀର, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦିଆହେଲା, ତାଙ୍କ ହାତରେ ସମ୍ପତ୍ତିକି ଟେକି ଦିଆଗଲା, କିନ୍ତୁ ଯାହା ରକ୍ଷଣାବେକ୍ଷଣ କରିବା କଥା, ମରାମତି କରିବା କଥା, ସେଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଛନ୍ତି। ଏବଂ ଏ ଅବହେଳା ହେଉଛି ଏକ ଅପରାଧୀ ସୁଲଭ ଅବହେଳା। ଆଜି ମଧ୍ୟ ତାହା ଘଟିବ। କାରଣ ଗତ ଥର ଆମେ ଦେଖିଛୁ, ଆମେ ଯେହେତୁ ଭୁକ୍ତଭୋଗୀ ଆମେ କହୁଛୁ, ଭୁବନେଶ୍ୱର ଆସିକିରି ଆମେ ବୁଲିକିରି ଯାଉନଥିଲୁ ଯେ କୋଉଠି ଲାଇଟ୍ ଲାଗିଛି ଆମେ ଦେଖିକି ପଳଉଥିଲୁ। ଆମେ ଯେହେତୁ ଦେଖିଛୁ ଆମେ କହୁଛୁ, ଗୋଟେ ଆପଣଙ୍କର ମୋବାଇଲ ଚାର୍ଜ କରିବା ପାଇଁ ଏଇଟା ଘଣ୍ଟାକୁ 20 ଟଙ୍କା ଲୋକ ଦେଇଛନ୍ତି, ଗୋଟେ ମହମବତୀ 20 ଟଙ୍କା ଦେଇକି ଲୋକ କିଣିଛନ୍ତି ଏବଂ 27 ଦିନ 28 ଦିନ ପର୍ଯ୍ୟନ୍ତ। ଏବଂ ଆଜି ସେଇ ଘରୋଇ କମ୍ପାନୀ ସାଉଥକୋ ରିଲାଏନ୍ସ କମ୍ପାନୀ, ସେ ରିଲାଏନ୍ସ କମ୍ପାନୀ ହାତରେ ଆଜି ମଧ୍ୟ ଅଛି।
ଠିକ ଅଛି।
ଏବଂ ଆଜି ମଧ୍ୟ ସେମାନେ
ଡାକ୍ତର ରାଉତ, ଠିକ ଅଛି, ଆସିବି ଆପଣଙ୍କ ପାଖକୁ। ଡାକ୍ତର ରାଉତ, ଯେ ଗୋଟିଏ ମହମବତୀର ଦାମ 20 ଟଙ୍କା, ଗୋଟିଏ ମୋବାଇଲ ଚାର୍ଜ କରିବା ପାଇଁ 20 ଟଙ୍କା ଦେବାକୁ ପଡ଼େ, ଏକଥା ଭୁବନେଶ୍ୱରରେ ରହୁଥିବା ରାଜନେତା କିମ୍ବା ମନ୍ତ୍ରୀମାନେ ହୁଏତ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଭୁକ୍ତଭୋଗୀ କହୁଛନ୍ତି। ଏକ ଦୁଇ ନମ୍ବର କଥା ଆସୁଛି, ବର୍ତ୍ତମାନ ସ୍ଥିତିରେ ଆପଣଙ୍କ ସରକାର ପାଇଁ, ବିଜେଡି ଦଳ ପାଇଁ ହୁଡହୁଡ କେମିତି ଆସୁଛି ତାର ସମ୍ଭାବ୍ୟ ମୁକାବିଲାର ପ୍ରସ୍ତୁତି ଅଧିକ ଦରକାର ନା କନ୍ଧମାଳ ନିର୍ବାଚନରେ ବିଜେଡି ପ୍ରାର୍ଥୀ କେମିତି ଜିତିବେ ସେଟା ଅଧିକ ଦରକାର? କାରଣ ସିଧାସଳଖ ଆଜି ମୁଖ୍ୟମନ୍ତ୍ରୀ କନ୍ଧମାଳରେ ପ୍ରଚାର କରିଛନ୍ତି।
ମୁଁ ଗୋଟେ କଥା କହିଲି ପ୍ରଥମରୁ, ପ୍ରାକୃତିକ ବିପର୍ଯ୍ୟୟରେ ରାଜନୀତି କରାଯିବା ସମୀଚୀନ ନୁହେଁ। ଏବଂ ଯେଉଁ କଥା କହୁଛନ୍ତି ଭଞ୍ଜନଗରରେ ରିଲିଫ ବାଣ୍ଟିବା କଥା, ଥରେ ବି ନିର୍ବାଚନ ପ୍ରକ୍ରିୟା ଘୋଷଣା ହେଲା ପରେ ଯେପର୍ଯ୍ୟନ୍ତ କୌଣସି ପ୍ରାକୃତିକ ବିପର୍ଯ୍ୟୟ, ଯୁଦ୍ଧ କିମ୍ବା ଭୂମିକମ୍ପ ନ ହୋଇଛି, ନିର୍ବାଚନ ବନ୍ଦ କରାଯାଏ ନାହିଁ। ତ ଇଏ ପ୍ରାକୃତିକ ବିପର୍ଯ୍ୟୟ ଯଦି ସେଇଭଳି ଭାବରେ ହେଇଥିବ ବା ହେବାର ଥିବ, ତାହେଲେ ନିର୍ବାଚନ କମିଶନ ହିଁ ନିଷ୍ପତ୍ତି କରିବେ ନିର୍ବାଚନ ବନ୍ଦ କରିବେ କି ନିର୍ବାଚନ କରିବେ। ଯଦି ନିର୍ବାଚନ କରିବେ, ନିର୍ବାଚନ ପ୍ରକ୍ରିୟାରେ ସାଧାରଣ ଭାବରେ ଯାହା ହୁଏ, ରାଜନୈତିକ ଦଳମାନେ ପ୍ରାର୍ଥୀମାନେ ତାଙ୍କର ପ୍ରାର୍ଥିତ୍ୱ ନେଇକରି ଲୋକମାନଙ୍କ ପାଖକୁ ଯିବେ, ସେଥିରେ ଭଞ୍ଜନଗର ଯିବେ, ଯେଉଁ 7ଟାକୁ ନିର୍ବାଚନ ହେଇକି ଯିବେ, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଏଇ ଯେଉଁ ଆରୋପ ସବୁ କରାଯାଉଛି, ଏଇ ଯେଉଁ ସାଉଥକୋ ଇଲେକ୍ଟ୍ରିକ୍ ଘରୋଇ କମ୍ପାନୀ, ଆପଣଙ୍କର ଯେଉଁଟା ରୁରାଲ ଇଲେକ୍ଟ୍ରିଫିକେସନ୍ ଥିଲା ସେଇଟାକୁ କେନ୍ଦ୍ର ସରକାର ରାଜୀବ ଗାନ୍ଧୀ ମିଶନ କରିଦେଲେ ଏବଂ ରାଜୀବ ଗାନ୍ଧୀ ମିଶନରେ ଯେତେ ଟଙ୍କା ଖର୍ଚ୍ଚ ହେବ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ତାଙ୍କର public Government of India public undertaking ମାନେ ସେ ଦାୟିତ୍ୱ ନେଲେ ଏବଂ ସେଠି ଯେଉଁ ଯିଏ ଦାୟିତ୍ୱ ନେଲେ ସେ ତାକୁ ଟେଣ୍ଡର କଲେ, ଟେଣ୍ଡର କରି ଆନ୍ଧ୍ରର ସାଉଥକୋ ଇସ୍କୋ ତାକୁ ଦେଲେ, ସେ ପ୍ରାଇଭେଟ କମ୍ପାନୀ।
ସେଗୁଡ଼ିକ ଉପରେ ରାଜ୍ୟ ସରକାରଙ୍କର କିଛି ନିୟନ୍ତ୍ରଣ ନାହିଁ ଆପଣ କହିବା ପାଇଁ ଚାହୁଁଛନ୍ତି?
ଦ୍ୱିତୀୟ କଥାଟା ହେଉଛି, ଇଏ ଯେଉଁ କଥା ସବୁ କହୁଛନ୍ତି ଯେ ମୁଁ ଭୁକ୍ତଭୋଗୀ 99 ମସିହାର, ମୋ ନିଜ ବ୍ଲକରେ ଯେଉଁଠି ମୁଁ ଜନ୍ମ ହେଇଛି ସେଠି 11,000 ଲୋକ ମରିଥିଲେ, ଘରଦ୍ୱାର କଥା ଛାଡ଼, ସେ ପୁନର୍ଗଠନ ବର୍ଷକ ଭିତରେ ହେଇପାରିନଥିଲା, ମିନିମମ୍ 8-9 ବର୍ଷ ଲାଗିଲା ପୁନର୍ଗଠନ କାର୍ଯ୍ୟକୁ ପ୍ରକ୍ରିୟାକୁ ସନ୍ତୁଷ୍ଟି ସମାଧାନ କରିବା ପାଇଁ। ଏଠି ଗୋଟିଏ ବର୍ଷ ହେଇନି, ଫାଇଲିନ୍ ହେଇଥିଲା, ଲୋକ ଦୁର୍ବିପାକରେ ପଡ଼ିଥିଲେ। ସରକାର ଯଥେଷ୍ଟ ପରିମାଣରେ ଚେଷ୍ଟା କରିଛନ୍ତି ସେ ଲୋକମାନଙ୍କୁ ଦୁଃଖରୁ କେମିତି ଉଦ୍ଧାର କରିକି ସାଧାରଣ ନର୍ମାଲିଟି କେମିତି ଆସିବ। ତା ଦେହରେ ଯେଉଁଠି ଘର ଫର ହେଇନାହିଁ, ସେ ଏତେ ଯଦି ହେଇନାହିଁ ବୋଲି ମୁଁ ତାକୁ ଯୁକ୍ତି କରି କହିବିନି ଯେ ହେଇନାହିଁ ଭଲ ହେଇଛି ବୋଲି। କିନ୍ତୁ ପୁନର୍ନିର୍ମାଣ ସରକାରୀ କଳ ଦ୍ୱାରା।
ଡାକ୍ତର ରାଉତ, ଗୋଟିଏ କଥା ସ୍ୱୀକାର କରନ୍ତୁ, ମାନବିକତାର ପ୍ରଶ୍ନ ଯେ ପ୍ରକୃତରେ ଫାଇଲିନ୍ ସହାୟତା କ୍ଷେତ୍ରରେ ସରକାର ଯେତିକି ଆନ୍ତରିକତା ଦେଖାଇଥିଲେ କିମ୍ବା ଫାଇଲିନ୍ର ମୁକାବିଲା କ୍ଷେତ୍ରରେ ସରକାର ଯେତିକି ଆନ୍ତରିକତା ଦେଖାଇଥିଲେ, ତାଠୁ ଅଧିକ ଆନ୍ତରିକତା ଖବରକାଗଜରେ ବିଜ୍ଞାପନ ଦେବାରେ ଦେଖାଇ ନଥିଲେ କି ଯେ କେମିତି ସାର୍ଟିଫିକେଟ୍ ମିଳିଛି ଆମକୁ?
ନୋ, ସେ କଥା ଆପଣ ଗୋଟେ କଥାଟା ହେଉଛି, ସେ କଥାଟାକୁ ଛାଡ଼ନ୍ତୁ। କଥାଟା ହେଉଛି, ଯେତେବେଳେ ମହାବାତ୍ୟା ହେଇଥିଲା 99 ମସିହାରେ, ଏଠି ସରକାର, ରାଜ୍ୟ ସରକାର କେନ୍ଦ୍ର ସରକାର କିଛି ଜଣାଇବା ପୂର୍ବରୁ ସେ 500 କୋଟି ଟଙ୍କା ଅଗ୍ରିମ ଘୋଷଣା କରିଥିଲେ। ଏଠି ଫାଇଲିନ୍ ହେଇଗଲା, ଆମର ଏତେ ମେମୋରାଣ୍ଡମ୍ ଦିଆହେଲା, ଏତେ କଥା ହେଲା, କେନ୍ଦ୍ର ସରକାର ସହାୟତା କେତେ ମିଳିଲା? ରାଜ୍ୟ ସରକାର ତାଙ୍କ ନିଜ ପାଣ୍ଠିରୁ ଯେତିକି କରିବା କଥା ସେ ଚେଷ୍ଟା କରିଛନ୍ତି କରିବା ପାଇଁ, ଲୋକଙ୍କର ଉଦ୍ଧାର କରିବା ପାଇଁ। ଏବଂ ଯେଉଁ କଥା କହୁଛନ୍ତି, ସେତେବେଳେ ଯେଉଁ ଆନ୍ତରିକତା ଦେଖେଇଥିଲେ, ରିଲିଫ କୋର୍ଟରେ ଯାହା ଅଛି, ଧର ପର ହେଡ଼୍ 250 ଗ୍ରାମ ଚାଉଳ ଛୁଆଙ୍କର, ବଡ଼ ଲୋକଙ୍କର 500 ଗ୍ରାମ ଚାଉଳ, ଇଏ ଆମର ସମସ୍ତଙ୍କୁ କିଲେ ଲେଖା ଚାଉଳ ମଧ୍ୟ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଦିଆହେଇଛି। ଏବଂ ଯେଉଁଠି ସବୁ ଆଘାତପ୍ରାପ୍ତ ହେଇଛନ୍ତି ସମସ୍ତଙ୍କୁ ସାହାଯ୍ୟ ଦେବା ପାଇଁ ବ୍ୟବସ୍ଥା କରାହେଇଛି। ରାଜ୍ୟ ପାଣ୍ଠିରୁ ଅନେକ ପଇସା ଖର୍ଚ୍ଚ ହେଇଛି। ଏଥର ଯେଉଁ ଅବସ୍ଥାଟା ଆସୁଛି, ସରକାର ତାଙ୍କର ଯେତିକି ପ୍ରସ୍ତୁତି କରିବା କଥା, ଯେଉଁଠି ଚୁଡ଼ା ଚାଉଳ ରନ୍ଧା ଖାଦ୍ୟ କେମିତି ଦିଆଯିବ, ଏସବୁ ଯେଉଁ ପ୍ରସ୍ତୁତି, ପ୍ରାରମ୍ଭିକ ପ୍ରସ୍ତୁତି ସବୁ ସରକାରଙ୍କର ଜୋରସୋର ଚାଲିଛି। ତା ସହିତ କନ୍ଧମାଳ ନିର୍ବାଚନ କୌଣସି ସମ୍ପର୍କ ନାହିଁ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କନ୍ଧମାଳ ଯିବା ପୂର୍ବରୁ ସକାଳ 11ଟା ବେଳେ ଉଚ୍ଚସ୍ତରୀୟ ବୈଠକ ଡାକିକରି ଏ ବାବଦରେ ସମୀକ୍ଷା କରୁଥିଲେ। କୋଉଠି
ତ ମୁଖ୍ୟମନ୍ତ୍ରୀ ସମାନ ଗୁରୁତ୍ୱ ଦେଉଛନ୍ତି ହୁଡହୁଡ ପାଇଁ ଯେତିକି ଗୁରୁତ୍ୱ ଦେଉଛନ୍ତି, କନ୍ଧମାଳ ନିର୍ବାଚନ ପାଇଁ ସମାନ ଗୁରୁତ୍ୱ ଦେଉଛନ୍ତି ବୋଲି କୁହାଯାଇପାରିବ।
ହୁଡକୋ ପାଇଁ ଅଧିକ ଗୁରୁତ୍ୱ ଦିଆହେବାର କାରଣ ହେଉଛି, ହୁଡକୋ ଏକ ପ୍ରାକୃତିକ ବିପର୍ଯ୍ୟୟ। ହୁଡହୁଡ ଯୋଉଟା, ହୁଡହୁଡ ଏକ ପ୍ରାକୃତିକ ବିପର୍ଯ୍ୟୟ, ସେ କେତେ ଲୋକଙ୍କୁ ଆଫେକ୍ଟ କରିବ, କେତେ ଅଞ୍ଚଳକୁ ଆଫେକ୍ଟ କରିବ, ସେ ହେଉଛି ବଡ଼ କଥା। କନ୍ଧମାଳ ନିର୍ବାଚନଟା ସୀମିତ ଅଞ୍ଚଳରେ ରହୁଛି। ତେଣୁ ୟା ପ୍ରତି, ପ୍ରାକୃତିକ ବିପର୍ଯ୍ୟୟ ପ୍ରତି ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି।
ଠିକ, ପ୍ରାକୃତିକ ବିପର୍ଯ୍ୟୟ ପ୍ରତି ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ଶ୍ରୀଯୁକ୍ତ ରାୟ, ବଜାରରୁ ଆଜି ଆଳୁ ଉଭାନ ହେଇଯାଇଛି। ଗତକାଲି 24-25 ଟଙ୍କାରେ ମିଳୁଥିଲା, ଆଜି 50 ଟଙ୍କା ହେଲା। ତାପରେ ବଜାରରୁ ଉଭାନ, ମହମବତୀ ବଜାରରେ ମିଳୁନି, ଚଣା ଜାତୀୟ ପଦାର୍ଥ ବର୍ତ୍ତମାନ ରେସନ ଦୋକାନରୁ ଗାୟବ ହେବା ପାଇଁ ଧୀରେ ଧୀରେ ଲାଗିଛି। ତ ସମସ୍ତଙ୍କ ଭିତରେ କୋକୁଆ ଭୟ ଯେ ଗୋଟେ ବାତ୍ୟା ପୁଣି ଆସିବ, ଖାଇବାକୁ ମିଳିବନି, କାରଣ ଅଙ୍ଗେ ନିଭେଇଛନ୍ତି ଲୋକମାନେ। ତ ପ୍ରଶ୍ନ ଉଠୁଛି ଯେ ସରକାର ବଜାରକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ଅସାଧୁ ବ୍ୟବସାୟୀ କଳାବଜାରୀଙ୍କୁ ନିୟନ୍ତ୍ରଣ କରିପାରୁନାହାନ୍ତି, କିନ୍ତୁ ଗୋଟେ ବାତ୍ୟା ଆସୁଛି, ତାର ସମ୍ଭାବ୍ୟ ମୁକାବିଲା କେମିତି କରାଯିବ ତା ପାଇଁ ଆନ୍ତରିକତା ନାହିଁ, କିନ୍ତୁ ସରକାର କହୁଛନ୍ତି ରାଜନୀତି କରିବା କଥା ନୁହେଁ, କିନ୍ତୁ ରାଜନୀତି କ୍ଷେତ୍ରରେ ନେଇ ନିଜକୁ ନିୟୋଜିତ କରୁଛନ୍ତି କନ୍ଧମାଳରେ।
ଏକଥା କହିକିରି ସେ ନିଜେ ଡକ୍ଟର ରାଉତ ରାଜନୀତି କରୁଛନ୍ତି କେମିତି, ତା ପ୍ରମାଣ ହେଉଛି ଶାସନ ସଚିବ ନିଜେ କହିଲେ 20 ଟଙ୍କାରେ ସମଗ୍ର ରାଜ୍ୟରେ ଆଳୁ ବିକିବେ ବୋଲି। କୋଉ ଜାଗାରେ ବିକୁଛନ୍ତି କହନ୍ତୁ, 20 ଟଙ୍କା ମିଳିବ ଆଜି? ଆପଣ ଯାଆନ୍ତୁ ଦାମବାବୁ ଆଣିକି ମୋତେ 20 ଟଙ୍କା ପରେ ଚାଉଳ ଦିଅନ୍ତୁ, ଆଳୁ ମିଳୁଛି। କିରୋସିନ କୋଉ ରାଜ୍ୟରେ, କୋଉ ସହରରେ, ଭୁବନେଶ୍ୱରରେ ମିଳୁଛି ନା କିରୋସିନ 50 ଟଙ୍କାରୁ କମରେ? ତେଣୁ ଏ କଥା କହିବା ପାଇଁ ସରକାର ତରଫରୁ ସେ ଯେଭଳି ଅବସ୍ଥାରେ ଅଛନ୍ତି କହିବାକୁ ବାଧ୍ୟ, କିନ୍ତୁ ଅନେକ କହୁ କହୁ ସତ କଥା ବି କହିଦିଅନ୍ତି। ସେ କାହିଁ କହୁନାହାନ୍ତି? ମୋତେ କୁହନ୍ତୁ, ଆଳୁ 20 ଟଙ୍କା ଲେଖା ଆପଣ ଦେବେ, ସରକାର କୋଉଠି ଶାସନ ସଚିବ ବିକୁଛନ୍ତି ତାଙ୍କୁ ପଚାରିଲେ?
ମୋ କଥା
ନା, ଶୁଣ, ସରିଯାଉ, ମୁଁ ଆପଣଙ୍କର ରିଆକ୍ଟ କରିନଥିଲି। ତେଣୁ ଆପଣ ଏଇଟା ତ ସମ୍ପୂର୍ଣ୍ଣ ଉଭାନ। ଗତ ଥର ଜବାବ କଲେ ଇଏ ଚାଉଳ କ'ଣ କଥା କହୁଥିଲେ ଡକ୍ଟର ରାଉତ, ରନ୍ଧା ଖାଦ୍ୟ ଦେବ ବୋଲି ନିଷ୍ପତ୍ତି କଲେ ମିଟିଂରେ, କୋଉ ଗୋଟିଏ ଜାଗାରେ ରନ୍ଧା ଖାଦ୍ୟ ଦେଇଛନ୍ତି? ଏବଂ ମାସ ମାସ ଲୋକ 7 ଦିନ ଉପବାସ ରହିଛନ୍ତି, ତାଙ୍କ ଚୁଡ଼ା ଗଣ୍ଡେ ଯୋଗାଡ଼।
ସରକାର କହୁଛନ୍ତି ସବୁ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ଅଛି, କିଏ ଅଧିକ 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 କିଣିବାର ନାହିଁ।
ମନ୍ତ୍ରୀ ମାନଙ୍କୁ ଲଗେଇଦେଲେ ଏଥିରେ ନିର୍ବାଚନ ପ୍ରଚାରରେ ଅଫିସରଙ୍କୁ ଧରିକିରି ପଇସା କୁଆଡେ ଯିବ ସେ ଜାଣିଛନ୍ତି।
ସେଇଟା ହିଁ ମୋର ପ୍ରଶ୍ନ। ବର୍ତ୍ତମାନ ରାଜ୍ୟ ମନ୍ତ୍ରିମଣ୍ଡଳର ସବୁ ମନ୍ତ୍ରୀ ପ୍ରାୟ ଡାକ୍ତର ରାଉତଙ୍କ ପରି ଜଣେ ଅଧେଙ୍କୁ ଛାଡ଼ିଦେଲେ ପ୍ରାୟ ସବୁ ମନ୍ତ୍ରୀ, ସବୁ ବିଧାୟକ ବର୍ତ୍ତମାନ ଡେରା ପକାଇଛନ୍ତି। ତ ଏଠି ଅସାଧୁ ବ୍ୟବସାୟୀ ମାନେ କଣ କରୁଛନ୍ତି? ଏଠି କଣ ଚାଲିଛି? କଣ ଚାଲିଛି? ରାଜ୍ୟର ରାଜଧାନୀରେ ଯଦି ଏହା ଅବସ୍ଥା, ତାହେଲେ ବ୍ରହ୍ମପୁର କିମ୍ବା ଗଞ୍ଜାମ ଜିଲ୍ଲାର ଉପାନ୍ତ ଅଞ୍ଚଳରେ, ଆଭ୍ୟନ୍ତରୀଣ ଅଞ୍ଚଳରେ କଣ ଥିବ ସ୍ଥିତି ଆଜି?
ଆପଣ ସବୁଠୁ ଗୋଟେ ବଡ କଥା ଉଠେଇଛନ୍ତି, ମତେ ପଚାରୁନାହାନ୍ତି ସେ କଥାଟାକୁ, ଯେ ଏଇ ସମୟରେ ଏଇ ଯୋଉ ନିର୍ବାଚନ ଆଚରଣ ବିଧି ଥିଲାବେଳେ ଆପଣ ଏଇ ଯୋଉ କମିଶନ, ଯୋଉ ଇଲେକ୍ସନ କମିଶନକୁ ମାଇନସ କରି ସେମାନେ ଯେ ନ ବାଣ୍ଟିବେ, ଇନଫ୍ଲୁଏନ୍ସ ନ କରିବେ ଭୋଟର ମାନଙ୍କୁ ରିଲିଫ ନାଁରେ, ଏଇଟା ଭୁଲ କଥା ନୁହେଁ, ନିଶ୍ଚିତ କରିବେ।
ନିର୍ବାଚନ ଆଚରଣ ବିଧି,
ତା ପ୍ରମାଣ ହଉଛି ଧମକେଇ ସାରିଲେଣି ଭୋଟର ମାନେ, ଭୋଟ ଦବ ତ ଆମକୁ ଦିଅ, ନଦବ ତ ଦେଖିବ। ତାପରେ ଆମେ ଏଇ ରିପୋର୍ଟ ଦେଇନୁ, ଏଟା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ତାଙ୍କ ମନ୍ତ୍ରୀଙ୍କ ବିରୁଦ୍ଧରେ। ଇଏ ଆକୁ ଇଏ ଯାଇନାହାନ୍ତି କାହିଁକି ଆମେ ଜାଣିନୁ। ଗୋଟେ ମିନିଟ୍। ତେଣୁ ଏମାନେ ଏ କଥା ଆଜିଠୁ ଆରମ୍ଭ କଲେଣି।
ଏବଂ ନିର୍ବାଚନ କମିଶନ ଚାହିଁଲେ ବି ସେଠି କୋଡ ଅଫ କଣ୍ଡକ୍ଟ ଭାয়োଲେଟ୍ ହେଲେ ତାକୁ ରକ୍ଷା କରିପାରୁନାହାନ୍ତି। ପୁଲିସ ଶାସନ ଆମର, ପୁଲିସ ଆମର, ଅଫିସର ଆମର, ମନ୍ତ୍ରୀ ଆମର, ତମେ ଭୋଟ ଦେବ କୁଆଡ଼େ? ଏଇ କଥା ପରେ model code of conduct violate ହେଇସାରିଲାଣି। ଏବଂ ଗତ ଫାଇଲିଂର ଯୋଉ ପଇସା ଆଜୀବନ ଦିନ ଏବେ
ଡାକ୍ତର ରାଉତ, ଆପଣ ସ୍ୱୀକାର କରିବେନି ଯେ ବଜାର ଅବସ୍ଥା ସଙ୍ଗୀନ ହେଇଛି ବର୍ତ୍ତମାନ ପରିସ୍ଥିତିରେ?
ଶୁଣନ୍ତୁ, ଯେତେବେଳେ ଏମିତି କିଛି ଅବସ୍ଥା ଆସେ, ବିପର୍ଯ୍ୟୟର ସମ୍ଭାବନା ଥାଏ, ସବୁବେଳେ ବଜାରରେ ଏମିତିକା ଅବସ୍ଥା ହୁଏ, କଳାବଜାରୀ ମାନଙ୍କର ପ୍ରାଧାନ୍ୟ ବଢ଼େ।
ଆଗରୁ ତ
ଏବଂ ଏ କଥାକୁ ରୋକିବା ପାଇଁ କେବଳ ସରକାର ନୁହନ୍ତି, ସାଧାରଣ ଲୋକ ମଧ୍ୟ, ସବୁ ରାଜନୈତିକ ଦଳ ମଧ୍ୟ ଚେଷ୍ଟା କରିବା କଥା। ଯେଉଁ କଥା ଇଏ ଯେଉଁ ଶିବାନନ୍ଦ ବାବୁ କହୁଛନ୍ତି ଯେ ଏଠି କିରୋସିନ 50 ଟଙ୍କା ହେଇଛି ଲିଟର, କେଉଁ ଦୋକାନରେ 50 ଟଙ୍କାରେ କିରୋସିନ ବିକ୍ରି ଚାଲି ଦେଖିବା ମୋତେ। ଦ୍ୱିତୀୟ କଥାଟା ହେଉଛି, ଶୁଣନ୍ତୁ, ନିଆଁ ଗିଳନ୍ତୁନି, ନିଆଁ ଗିଳିବାଟା ଭଲ ନୁହଁ, ଫୁଟୁକା ହବ, ନିଆଁ ଗିଳନ୍ତୁନି। ଯୋଉ କହିଲେ ରନ୍ଧା ଖାଦ୍ୟ ଦିଆ ହେଇନି ଫାଇଲିନ ବେଳେ, କେତେଟା ଗାଁରେ ରନ୍ଧା ଖାଦ୍ୟ କଥା କୋଉଠି ଯାଇନା, ତମେ ଜାଣିବ କେମିତି? ଜୀବନ କାଳ ଭିତରେ ତ ରିଲିଫ କ୍ୟାମ୍ପ କାମ କରିନ, ରନ୍ଧା ଖାଦ୍ୟ ଦିଆହେଇନି ବୋଲି କହିବାଟା ସତ୍ୟର ଅପଳାପ ନୁହଁ, ପର୍ଯ୍ୟାପ୍ତ ନ ହେଇପାରେ, କିଛି ଇଏ କମ୍ପ୍ଲେନ ଆସିପାରେ ଯେ ଅମୁକ ଜାଗାରେ ଲୋକ ରହିଛନ୍ତି ଦିଆହେଇନି, କିନ୍ତୁ ରନ୍ଧା ଖାଦ୍ୟ ଦିଆହେଇନି ବୋଲି କହିବ।
ଶ୍ରୀଯୁକ୍ତ ଦାସ, ଯେ ବଜାରର ଯେଉଁ ଅବସ୍ଥା, ଆଳୁଠାରୁ ଆରମ୍ଭ କରି ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଗାୟବ ହେବା କଥା, ସେଇ ପ୍ରସଙ୍ଗରେ ଯେହେତୁ ଆମେ କଥା ହେଉଛେ, ତ ଗୋଟିଏ କଥା କୁହାଯାଇପାରିବ ଯେ ଗତାନୁଗତିକ ଭାବରେ ଚାଲି ଆସିଛି, ଯେତେବେଳେ ବି ଏମିତି ପରିସ୍ଥିତି ଆସେ ବଜାରରେ ଏମିତି ଉତ୍କଟ ପରିସ୍ଥିତି ଦେଖାଦିଏ, କଳାବଜାରୀ ମାନେ ତାର ଫାଇଦା ନେବାକୁ ଚେଷ୍ଟା କରନ୍ତି। କେବଳ ସରକାର ନୁହନ୍ତି, ସାଧାରଣ ଲୋକ ତା ପାଇଁ ସଚେତନ ହେବାର ଆବଶ୍ୟକତା ଅଛି। ଏମିତି ଗତାନୁଗତିକ ଭାବରେ ପାରମ୍ପରିକ ପ୍ରଶ୍ନର ଉତ୍ତର ଦେଇ କେମିତି କେତେଦିନ ଖସିବେ ସରକାର? ଗୋଟିଏ ପ୍ରଶ୍ନ ଯେ ସରକାରଙ୍କର ଯାହା କର୍ତ୍ତବ୍ୟ, ଗତ ଫାଇଲିନ୍ ଠାରୁ ଆଜି ପର୍ଯ୍ୟନ୍ତ ଆଳୁ କେଜି 20 ଟଙ୍କାର ତଳକୁ ଖସିଲାନି। କେତେବେଳେ ପଶ୍ଚିମବଙ୍ଗ ସରକାରଙ୍କର ଭୁଲ ହେଲା, କେତେବେଳେ ଟ୍ରକ୍ ଧର୍ମଘଟର ଭୁଲ ହେଲା, କେତେବେଳେ ଫାଇଲିନ୍ର ଭୁଲ ହେଲା, ଏବେ ହୁଡହୁଡର ଭୁଲ ହବ, ତ ସାଧାରଣ ଲୋକ ବଞ୍ଚିବେ କେମିତି? ସେ ପ୍ରଶ୍ନର ଉତ୍ତର କିଏ ଦେବ?
ଯେମିତି 1999 ମସିହାରେ କହିଲେ ଯେମିତି ସରକାରଙ୍କ ପ୍ରସ୍ତୁତି ନଥିଲା, 1999 ଏମିତି ଦାମ ବଢି ମାନେ ବାତ୍ୟା ଆସିବା ପୂର୍ବରୁ ଏମିତି ବଜାରରେ ଜିନିଷ ଉଭାନ ହେଇଯାଇନଥିଲା।
କାହିଁକି ନା ବାତ୍ୟା ପାଇଁ ଏତେ ପ୍ରଚାର ହଉନଥିଲା।
ବାସ୍।
ଯଦି ପ୍ରଚାର କିଏ କରୁଛି?
ନାଇଁ, ତେଣୁ ମୋର କଥା ହେଉଛି, ଯେତେବେଳେ ବାତ୍ୟା ନେଇକି ସୋମବାରଠୁ ପ୍ରଚାର ଆରମ୍ଭ ହେଲା, ଏଠି ସରକାର ଅଛି ବୋଲି କେମିତି କହିବେ ଆପଣ? ଶାସନ ପ୍ରଶାସନ ଅଛି ବୋଲି କେମିତି କହିବେ? ଏବଂ ଯେତେବେଳେ ପାନିକ ବାଇଂ ଆରମ୍ଭ ହେଲା ମଣ୍ଡେଠୁ, ସୋମବାରଠୁ, ସେଥିରେ କ'ଣ ପ୍ରଶାସନ ଏତେ ଇଣ୍ଟରଭିନ୍ କରିବା କଥା ନୁହେଁ, ସତର୍କବାଣୀ ଜଣାଇବା କଥା ନୁହେଁ ଯେ ଲୋକ କେହି ପାନିକ ଆତଙ୍କିତ ହେବା ଉଚିତ ନୁହଁ? ଏବଂ ଯେଉଁ ବ୍ୟବସାୟୀ କରିବେ, ଯେଉଁ ବ୍ୟବସାୟୀ ଅଧିକା ଦାମରେ ବିକିବେ, ଯେଉଁ ଅସାଧୁ ବ୍ୟବସାୟୀ ସାଙ୍ଗେ ସାଙ୍ଗେ ତାର ଫାଇଦା ନେଇଗଲେ। ଯେମିତି କହିଲେ ଆଳୁ ପ୍ରଥମେ 30 ଟଙ୍କା, କାଲି 50 ଟଙ୍କା ହେଇଗଲା, ଆଜି ଉଭାନ। ତ ଏଇ ଯେଉଁ କଥା ହେଇଗଲା ହେଇଯାଉଛି, ମୁଁ ଆହୁରି ଅନ୍ୟାନ୍ୟ ପଦାର୍ଥର ମଧ୍ୟ ହେଉଛି, ଏଇଟା କିଏ ରୋକିବ? କାହିଁକି କଥା
ଏଇଟା କହିଲେ ନା ଡାକ୍ତର ରାଉତ କହିଲେ ଏଇଟା ସାଧାରଣ ଲୋକ ରୋକିବେ। ନା, ଶୁଣନ୍ତୁ, ମୋ ପ୍ରଶ୍ନ ହେଉଛି ଯେ ଯେତେବେଳେ ବଜାରରେ ପ୍ୟାନିକ ଅବସ୍ଥା ଆସୁଛି, କଳାବଜାରୀ ହେଉଛନ୍ତି, ତାକୁ ରୋକିବାର କର୍ତ୍ତବ୍ୟ ହେଉଛି ସାଧାରଣ ଲୋକଙ୍କର। କିନ୍ତୁ ଯେତେବେଳେ ଇଭାକୁଏଟ୍ ହେଲେ ଲୋକ, ଅନ୍ୟ ଜାଗାକୁ ସୁରକ୍ଷିତ ଭାବରେ ଗଲେ, ସେଠି 9 ଲକ୍ଷ ଲୋକଙ୍କୁ ସରକାର 24 ଘଣ୍ଟା ଭିତରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କଲେ ଏବଂ ସାର୍ଟିଫିକେଟ୍ ପାଇଲେ, ସେସବୁ କ୍ରେଡିଟ୍ ସରକାରଙ୍କର। କିନ୍ତୁ ବଜାରରେ ଯାହା ହବ ତାକୁ ସାଧାରଣ ଲୋକ ରୋକିବେ।
ନାଇଁ, ମୋର କହିବା କଥା, ସୋମବାର ଦିନ ଏଇ ପ୍ରଚାର ସହିତ ପାନିକ ବାଇଂ ଆରମ୍ଭ ହେବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞାପନ ଦେଇ ହଉ ବା ପ୍ରେସ୍ ନୋଟ୍ ଜରିଆରେ ହଉ ବା ସାମ୍ବାଦିକ ସମ୍ମିଳନୀ ଡାକି ଯେ କେହି ଆତଙ୍କିତ ହୁଅନ୍ତୁନି, ଏଇ ଆସୁନି, କାରଣ ସେ ପର୍ଯ୍ୟନ୍ତ କେନ୍ଦ୍ରୀୟ ପାଣିପାଗ ବିଭାଗ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କିଛି କହିନି। ଏବେ ମଧ୍ୟ ସେମାନେ ଆଜି ସେ ପ୍ରଥମ ପ୍ରେସ୍ ରିଲିଜ ଇସ୍ୟୁ କଲେ, କହିନାହାନ୍ତି। ଏବଂ ଆମ ପାଖରେ ମହଜୁଦ ଅଛି। ଆଉ ଯେଉଁ ଅସାଧୁ ବ୍ୟବସାୟୀ, ଯେଉଁ ବେପାରୀମାନେ ଏଇ ଅଧିକା ଦାମରେ ବିକିବେ ବା ବଜାରରେ ନିୟନ୍ତ୍ରଣ ସୃଷ୍ଟି କରିବେ, କେହି ଅଧିକା କିଣନ୍ତୁନି, ଏଇ ସଂକ୍ରାନ୍ତରେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଫୁଲ ପେଜ ବିଜ୍ଞାପନ ବି ଦେଇପାରିଥାନ୍ତେ ବା ପ୍ରେସ୍ ନୋଟ୍ ଦେଇପାରିଥାନ୍ତେ, ପ୍ରେସ୍
ସାର୍ଟିଫିକେଟ ମିଳିବାର ବିଜ୍ଞାପନ
କରିଥାନ୍ତେ, କିଛି କଲେନି। ନ କରିକି ଆଜି ବର୍ତ୍ତମାନ କହୁଛନ୍ତି ନାହିଁ, ଯେତେବେଳେ ମାଲ ସେତେବେଳେ କହୁଛନ୍ତି ମହଜୁଦ ଅଛି। କୋଉଠି ସମସ୍ତ ବେପାରୀ କହୁଛନ୍ତି ନାହିଁ, ବେପାରୀ କହୁଛନ୍ତି ନାହିଁ।
କୋଉଠି ଅଛି? କୋଉଠି ଅଛି?
କଥାଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ବର୍ଷ ଆଳୁ ଆମକୁ ପ୍ରାୟ ବର୍ଷକୁ 1200 କୋଟି ଟଙ୍କାର ଆଳୁ ପଶ୍ଚିମବଙ୍ଗରୁ ଆଣିବାକୁ ହୁଏ। ରାଜନୈତିକ କାରଣ ହେଉ କି କୌଣସି କାରଣରୁ ପଶ୍ଚିମବଙ୍ଗ ସରକାର ଆଳୁ ଆସିବାକୁ ରୋକିଲେ। ସେଥିପାଇଁ ବହୁତ ଆଲୋଚନା ହେଇଛି, ଆପଣମାନେ ଜାଣିଛନ୍ତି। ଯେତିକି ଆଳୁ ଆସିଲା ତାକୁ ସେମାନେ ତିରୋଟ ବୋଲି ତାକୁ ଆଳୁ ମହଜୁଦ କରି କିଛି ରଖିଥିଲେ। ସେଇଥିପାଇଁ କହୁଥିଲେ ଆଳୁ ମହଜୁଦ ହେଇକି ଅଛି। ଇତିଅବସରରେ ଫାଇଲିନ୍ ପାଇଁ ଏ ଯେଉଁ ବାତ୍ୟା ପାଇଁ ଏତେ ଜୋର ସେଟାକୁ ପ୍ରଚାର କରାଯାଇଛି, ତା ଦେହରେ ସବୁ ଅସାଧୁ ବ୍ୟବସାୟୀମାନେ ତାର ସୁବିଧା ନେଇକରି ଆଳୁ ଦର ବଢ଼େଇଛନ୍ତି।
ସରକାର ଅସାଧୁ ବ୍ୟବସାୟୀଙ୍କ ପାଖରେ ହାତ ଟେକି ଦେଇଛନ୍ତି, ସେମାନେ ଯାହା ଚାହିଁବେ ବଜାରକୁ ସେମିତି ନିୟନ୍ତ୍ରଣ କରିବେ। ତାର ଅର୍ଥ
ଆପଣ ଯେତେବେଳେ ଗୋଟେ ପୋଜିସନରେ ଅଛନ୍ତି, ଯେକୌଣସି ଶବ୍ଦ ବ୍ୟବହାର କଲେ ମୋର କିଛି ଆପତ୍ତି ନାହିଁ।
ମୁଁ କିନ୍ତୁ ତାକୁ ରୋକିପାରିବିନି। କିନ୍ତୁ ଏଭଳି ପରିସ୍ଥିତିରେ ସରକାର କ'ଣ କରନ୍ତି, ଏଇଟା ନୂଆ ନୁହଁ। ସରକାର ତାଙ୍କର ସରକାରୀ କଳକୁ ଜାଗ୍ରତ କରାନ୍ତି। ସବୁ ସତ୍ତ୍ୱେ ଏସବୁ ଘଟଣା ଘଟେ ଏବଂ ଯେଉଁମାନେ ବିରୋଧୀ ଦଳରେ ଥାଆନ୍ତି ସମାଲୋଚନା କରନ୍ତି। ଏଥିରେ ନୂତନତ୍ୱ କିଛି ନାହିଁ। ଯଦି କହୁଛନ୍ତି ଯେ କେନ୍ଦ୍ର ସେ ରାଜ୍ୟ ସରକାର କିଛି କଲେ ନାହିଁ ଫାଇନାଲ ଗଞ୍ଜାମ
କିଛି କଲେନି ଆମେ କହିନୁ, କଥା ଆସୁଛି ଯେତିକି କଲେ ତାଠୁ ପ୍ରଚାର ଅଧିକ କଲେ।
କଥା ଶୁଣ, ସେ ପ୍ରଚାରଟା ଯଦି ମିଥ୍ୟା ଥିଲା ତାହେଲେ ସେ ନିର୍ବାଚନ କାହିଁ ପ୍ରତିଫଳିତ ହେଲାନି ଗଞ୍ଜାମ ଜିଲ୍ଲାରେ?
ଆଜ୍ଞା, ତ ଗୋଟିଏ ତ କଥା ଆପଣମାନେ ସବୁବେଳେ ମିଳୁଛି ଯଦି
ଆଉ କୋଉ କଥା ଆଉ ଡେମୋକ୍ରାସି ତ ଗଣତନ୍ତ୍ରରେ ବୁଝେ, ସାଧାରଣ ଲୋକ ଯିଏ ହିତାଧିକାରୀ ସେ ବୁଝିଛି ସରକାର ତା ପାଇଁ କ'ଣ କରୁଛନ୍ତି ନ କରୁଛନ୍ତି। କିନ୍ତୁ ଆଉ ଦଳେ ଲୋକ ଅଛନ୍ତି ଯେଉଁମାନେ ଲୋକଙ୍କୁ କିଛି କରିବାର ତାଙ୍କର ନାହିଁ, ସେମାନେ ସମାଲୋଚନା କରୁଛନ୍ତି।
ଲୋକ ଜାଣିଛନ୍ତି ଆପଣମାନେ ତ ଅଛନ୍ତି କିଛି ଦେବେ, ଆପଣ କ୍ଷମତାରେ ଅଛନ୍ତି, 5 ଟଙ୍କା ହେଲେ ମାନେ ଆପଣ ଦେବେ,
ଆପଣମାନେ ଦିନକ ପାଇଁ ଆନ୍ଦୋଳନ କଲେନି ଯେ ଓଡ଼ିଶା ସରକାର ଆଳୁ ଚାଷକୁ ପ୍ରାଧାନ୍ୟ ଦିଅନ୍ତୁ, ଆଳୁ ଉତ୍ପାଦନ ହେବନି, ଛାଡ଼ନ୍ତୁ। ଏସବୁ କଥା ମୁଁ ବହୁତ ଶୁଣିଛି, ସେଥିରେ ନାହିଁ। ମୁଁ ଗୋଟିଏ କଥା ନିର୍ଦ୍ଧାରିତ ଭାବରେ କହୁଛି, ଆସନ୍ତା ବନ୍ୟା ବିଭୀଷିକା ଯେଉଁ ଆସିବ, କ'ଣ ବାତ୍ୟା ବିଭୀଷିକା ଆସିବ ବୋଲି ଯେଉଁ ଆକଳନ କରାଯାଉଛି, ତା ଭିତରେ ଆବଶ୍ୟକତା ଠାରୁ ଅଧିକ ପ୍ରଚାର କରାଯିବା ଭିତରେ ଲୋକଙ୍କର ଗୋଟେ ପ୍ଲାନିଂ ସୃଷ୍ଟି ହେଇଛି। ଏଇଟା କରିବା ଉଚିତ ନଥିଲା। କାହିଁକି ନା ପାଣିପାଗ ମଧ୍ୟ କହୁଛି ଯେ 11 ତାରିଖ ବେଳକୁ ଜଣାପଡ଼ିବ ଯେ ବାତ୍ୟାଟା କୁଆଡ଼କୁ ଯିବ। ତ ଇଏ 8 ତାରିଖଠୁ କାହିଁ ବ୍ୟସ୍ତ ହେଉଛନ୍ତି? ଅପେକ୍ଷା କରିବାର ଥିଲା। କିନ୍ତୁ ଗୋଟେ କଥା, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଫୋରକାଷ୍ଟ କରିଛନ୍ତି ଯେ ଏଥରକ ଯେଉଁ ବାତ୍ୟା ହେବ ତା ଦେହରେ 130ରୁ 140 କିଲୋମିଟର ପବନ ବହିବ। 130 40 ପବନ ବହିଲେ
ଏଇଟା ସ୍ପଷ୍ଟ ନୁହେଁ, ହୁଏତ 500 କିଲୋମିଟର ରେଡିଏସନ ଭିତରକୁ ଆସିଲା ପରେ ଯେ ସ୍ପଷ୍ଟ ହେବ ଯେ ତାର ପବନର ବେଗ କେତେ ରହିବ। ବର୍ତ୍ତମାନ ଏଇଟା କେବଳ ପ୍ରାଥମିକ ଏବଂ ପ୍ରାକ ଆକଳନ।
ଆଣ୍ଡାମାନ ନିକୋବର ପାସ୍ କଲା ପରେ ବାତ୍ୟାର ଗତି କୁଆଡ଼େ ଯିବ ଏବଂ ସେ କେତେ ଘନୀଭୂତ ହେଲେ କେତେ ପରିମାଣରେ ହେବ, ଏକଥା କାଲକୁଲେଟ୍ କରାଯାଏ ଏବଂ ସେଥିପାଇଁ ରାଡର ନିଯୁକ୍ତ କରାଯାଇଥାଏ, ସେଇଟା ଜଣାପଡ଼େ। ଏଥର ନିଶ୍ଚିତ ଭାବରେ ଅଧିକ ହେବ ନାହିଁ। ଆଉ ଗୋଟେ କଥା ହେଉଛି, ଗଲାଥର ଗୋପାଳପୁର ଦେଇକରି ଯେତେବେଳେ ଗଲା ସେତେବେଳେ ତାର eye of the cyclone was only for 9 nautical miles.
15 kilometre ଥିଲା ଆଜ୍ଞା, 15 କିଲୋମିଟର। ଆଇସ୍ ଯାହା ଥିଲା ତାର ରେଡିଏସନ ପରିସୀମା 15 କିଲୋମିଟର ଥିଲା, 6 ଘଣ୍ଟା।
ମୁଁ ଯାହା କହୁଛୁ 9 ନଟିକାଲ ମାଇଲ ହେଲେ 15 କିଲୋମିଟର ହେଇପାରେ। ମହାବାତ୍ୟା ଯେତେବେଳେ 99 ମସିହା ସେତେବେଳେ 35 ନଟିକାଲ ମାଇଲ, ତାଫଳରେ ଗୋଟେ ପର୍ଯ୍ୟାପ୍ତ ଉପକୂଳ ପର୍ଯ୍ୟାପ୍ତ ଅଞ୍ଚଳ ସେ କ୍ଷତିଗ୍ରସ୍ତ କରୁଥିଲା। ଯଦିଓ I of the cyclone ଯେଉଁ ବାଟ ଗଲା ସେଠି ବେଶୀ କ୍ଷତି ହେଲା, ଅନ୍ୟ ଅଞ୍ଚଳ 14 ଜିଲ୍ଲାରେ କିଛି କ୍ଷତି ହେଲା। ଗତ ଥର ଯେଉଁ ଫାଇଲିନ୍ ହେଲା ଗୋପାଳପୁର, ଗଞ୍ଜାମ ଜିଲ୍ଲାରେ ଏବଂ ପୁରୀର କେତେକ ଅଞ୍ଚଳରେ କ୍ଷତି ଘଟିଲା, ଅନ୍ୟ ଆଡ଼େ ବିଶେଷ କ୍ଷତି ହେଇନଥିଲା। କିନ୍ତୁ ଏଥର ଯେଉଁଟା ଆସୁଛି ତାର ବ୍ୟାପକତା କେତେ ହେବ ବର୍ତ୍ତମାନ କହିହେବ ନାହିଁ। କିନ୍ତୁ ସରକାର ତତ୍ପର ହେଇକି ରହିବା ଉଚିତ, ସଜାଗ ହେଇ ରହିବା ଉଚିତ।
ନିଶ୍ଚିତ ଭାବରେ ସରକାର ତତ୍ପର ଏବଂ ସଜାଗ ହେଇ ରହିବା ଉଚିତ, ଏଇଟା ବର୍ତ୍ତମାନ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଭଲ କଥା। ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗେଇ ନେବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି। ହୁଡହୁଡ ସରକାର କେତେ ସଜାଗ, ଆମ ସହିତ ଅତିଥିମାନେ ଅଛନ୍ତି। ମୁଁ ଶ୍ରୀଯୁକ୍ତ ଅଳିକେଶ୍ୱର ପଟ୍ଟନାୟକ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ଗୋଟିଏ କଥା ଆସୁଛି, ଆପଣ ଯେଉଁ କଥା କହୁଥିଲେ ଯେ ଗତଥର ଗଞ୍ଜାମ ଜିଲ୍ଲାରେ ଧାନ ଫସଲ ନଷ୍ଟ ହୋଇଥିଲା, ଏଥର ନଷ୍ଟ ହେବା ପାଇଁ ଯାଉଛି। ଆନ୍ଧ୍ର ଏବଂ ଓଡ଼ିଶା ଭିତରେ ରେଳ ଚଳାଚଳ ପ୍ରଭାବିତ ହୋଇଥିଲା, ନିଶ୍ଚିତ ଭାବରେ ବ୍ରହ୍ମପୁର ଲୋକ ମଧ୍ୟ ହଇରାଣରେ ପଡ଼ିଥିଲେ, ମାସେରୁ ଅଧିକ ସମୟ ଧରି ଅନ୍ଧାରରେ ରହିଥିଲେ। ବର୍ତ୍ତମାନ ପୁଣି ସମାନ ପରିସ୍ଥିତି ଆଉଥରେ ଆସିବା ପାଇଁ ଯାଉଛି, ପୁଣି ଧାନ ଫସଲ ନଷ୍ଟ ହେବ, ପୁଣି ଗମନାଗମନ ଅବସ୍ଥା ଖରାପ ହେବ ଏବଂ ଭାରି ବର୍ଷା ହେବ, ଧାନ ଫସଲ ଅନ୍ୟ ଫସଲ ବି ଶୀତଦିନିଆ ଫସଲ ବି ଉଜୁଡ଼ିଯିବ। ତ ତା ପାଇଁ ଲୋକ ନିଜେ କେତେ ପ୍ରସ୍ତୁତ ଅଛନ୍ତି ବୋଲି କୁହାଯାଇପାରିବ? କେବଳ ସେମାନେ ନିଜେ ପ୍ରସ୍ତୁତ ହେବେ ନା ସରକାରଙ୍କ ତରଫରୁ ସେମାନଙ୍କୁ ଯେଉଁ ମାନସିକ ଶକ୍ତି ସେଟା ଯୋଗାଇ ଦେବାର ଆବଶ୍ୟକତା ଅଛି?
ଦେଖନ୍ତୁ ଲୋକେ, ମୁଁ ପ୍ରଥମେ ଏ କଥା ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଟିକେ ସ୍ପଷ୍ଟ କରିଦେବାକୁ ଚାହେଁ। ଦାମର ବାବୁ ଯାହା କହିଲେ ସେ ବିଜୁଳି ସରବରାହ ସମ୍ପର୍କରେ ସେ କେବଳ ଗ୍ରାମାଞ୍ଚଳର ଛବି ଦେଲେ ସେ କେନ୍ଦ୍ର ସରକାରଙ୍କର ଇଏ ରାଜୀବ ଜ୍ୟୋତି ଇତ୍ୟାଦି ଇତ୍ୟାଦି। ମୁଁ ପଚାରୁଛି, ବ୍ରହ୍ମପୁର ସହରରେ କେତେ ଦିନ ପରେ ବିଜୁଳି ସଂଯୋଗ କରିବାରେ ସକ୍ଷମ ହେଲା ସାଉଥକୋ ରିଲାଏନ୍ସ କମ୍ପାନୀ, ମୋତେ କହନ୍ତୁ। ସେଟା ତ ଗ୍ରାମାଞ୍ଚଳ ନଥିଲା ଏବଂ ଯେଉଁଟା ସେ କମ୍ପାନୀ କରିବା କଥା ରାଜ୍ୟ ସରକାର ତାହା କଲେ ଏବଂ ରାଜକୋଷରୁ ତାକୁ ଟଙ୍କା ଭରଣା କରିବାକୁ ପଡ଼ିଲା ଆମକୁ। ଇଏ ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଉଛି, ବାରମ୍ବାର ଦାମବାବୁ କହୁଛନ୍ତି ଯେ ଏଇଟାକୁ ରାଜନୀତିକରଣ କରାହେଉଛି।
ତାହେଲେ ରାଜନୀତି କୋଉଟା? ରାଜନୀତି ତାହେଲେ କ'ଣ କୁହାଯିବ? ଲୋକେ ଅନ୍ଧାରରେ ରହିବେ, ତାର ପ୍ରତିବାଦ କଲେ ସେଇଟା ରାଜନୀତି ହବ? ଏବଂ ଲୋକେ ଅଧିକା ପଇସା ଦେଇକରି ଜିନିଷ କିଣିବେ ବଜାରରୁ, ସରକାର ବିଫଳ ହେବେ ତାକୁ ରୋକିବା ପାଇଁ, ତାକୁ ଉତ୍ଥାପନ କଲେ ସେଇଟା ରାଜନୀତି ହବ? ତାହେଲେ ରାଜନୀତିର ଅର୍ଥ କ'ଣ? 2 ନମ୍ବର କଥା। 3 ନମ୍ବର କଥା ହେଉଛି ମୋର କହିବା କଥା ଯେ ଲୋକେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ସରକାର ସେମାନଙ୍କୁ ମାନସିକ ଭାବରେ ଶକ୍ତି ଯୋଗାଇ ଦେବା ଦରକାର। ଏବଂ ଏ ସରକାର ପାଖରେ ଆମେ ନିଶ୍ଚିତ ଭାବରେ ଆମେ ଯୁକ୍ତି ଏବଂ ଦାବି ଉପସ୍ଥାପନ କରିବୁ। ତୁରନ୍ତ ରାଜ୍ୟ ସରକାର ସର୍ବଦଳୀୟ କମିଟି ମଧ୍ୟ ଡାକିବା ଦରକାର।
ଠିକ ଅଛି।
ସେ ସର୍ବଦଳୀୟ କମିଟିରେ ସମସ୍ତଙ୍କୁ ସେ ବିଶ୍ୱାସକୁ ନେବା ଦରକାର।
ତ ଠିକ ଅଛି, ସମୟ ବହୁତ କମ ଅଛି।
ଏବଂ କେନ୍ଦ୍ର ସରକାର 1999 ମସିହା ଯେତେବେଳେ ମହାବାତ୍ୟା ହେଇଥିଲା ସେତେବେଳେ କେନ୍ଦ୍ର ସରକାର ଓଡ଼ିଶାକୁ ଠକିଛନ୍ତି। ଏବଂ 2013 ମସିହାରେ ଯେତେବେଳେ ଫାଇଲିନ୍ ହେଲା ସେତେବେଳେ ମଧ୍ୟ ଆମକୁ ଠକିଛନ୍ତି। ଏବଂ ବର୍ତ୍ତମାନର ସରକାର ବି ଯେ ଓଡ଼ିଶାକୁ ଯେ ରକ୍ଷା କରିବେ କେନ୍ଦ୍ର ସରକାର, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଏବଂ ଓଡ଼ିଶା ରାଜ୍ୟ ସରକାର ଏଇଟାକୁ କେବଳ ନିଜସ୍ୱ ଭାବରେ ଗୋଟେ ଇସ୍ୟୁ ଭାବରେ ନ ରଖିକିରି ତାକୁ ସେ ଉଠେଇବା ଦରକାର। କାରଣ ବର୍ତ୍ତମାନ ଯୋଉ କ୍ଷତିପୂରଣ ଟଙ୍କା ଆସୁଛି, ବର୍ତ୍ତମାନ ତ ରିଲିଫ କୋର୍ଟ ନାହିଁ, ବର୍ତ୍ତମାନ ଏନଡିଆରଏଫ ରୁ ଟଙ୍କା ଆସୁଛି ଏବଂ ସେଇ ଯୋଉ ଟଙ୍କା ଯାହା ଧାର୍ଯ୍ୟ କରାଯାଇଛି ସରକାର ଘର ଭାଙ୍ଗିବା ଟଙ୍କାଠୁ ଫସଲ କ୍ଷତିପୂରଣ ଏସବୁ ସମ୍ପର୍କରେ, ଏବଂ ସେଥିପାଇଁ ଏବଂ ଓଡ଼ିଶା ଯେହେତୁ ପ୍ରତିବର୍ଷ ଏଭଳି ଏକ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି, ତେଣୁ ଏ ପ୍ରସଙ୍ଗକୁ ସବୁ ଦଳ
ଠିକ ଅଛି, ଠିକ, ସମୟ ଦୃଷ୍ଟିରୁ କ୍ଷମା ଚାହୁଁଛି ଶ୍ରୀଯୁକ୍ତ ପଟ୍ଟନାୟକ। ଡାକ୍ତର ରାଉତ, ସଂକ୍ଷେପରେ ଉତ୍ତର ଚାହିଁବି ଯେ ଗଞ୍ଜାମ ଜିଲ୍ଲାରେ ଯେହେତୁ 18 ଜଣ ପ୍ରାଣ ହରାଇଥିଲେ, ଟୋଟାଲ 23 ଭିତରୁ 2,40,000 ଘର ଭାଙ୍ଗିଥିଲା, ତେଣୁ ସ୍ୱାଭାବିକ ଭାବରେ ଗଞ୍ଜାମବାସୀ ଚିନ୍ତାରେ ରହିବେ ଏବଂ ସଙ୍କଟଜନକ ପରିସ୍ଥିତି ପୁଣି ଥରେ ଆସୁଛି, ସେଥିପାଇଁ ଚିନ୍ତା କରିବେ। ତ ଗୋଟେ କଥା ଆସୁଛି, ପ୍ରସ୍ତାବ ଦେଲେ ଯେ ସମସ୍ତଙ୍କୁ ଏକାଠି ଦେଇ ଯେଉଁ ମହାବାତ୍ୟା ଆସୁଛି କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ସମସ୍ତଙ୍କୁ ଏକାଠି ଦେଇ ଚାଲିବାରେ ସରକାରଙ୍କର କେଉଁଠି ଅସୁବିଧା ରହୁଛି?
ନାଇଁ, ସେ କଥାଟା ତ ମୋ ପାଖରୁ ଉତ୍ତର ଆଶା କରିବା ଆପଣଙ୍କର ଉଚିତ ନୁହଁ। ମୁଁ କିନ୍ତୁ ଗୋଟିଏ କଥା କହୁଛି ଯେ ବର୍ଷକ ଭିତରେ ରିକନଷ୍ଟ୍ରକ୍ସନ୍ ହେବା ସମ୍ଭବ ନୁହେଁ ଆମର ସ୍ଥିତି ଯାହା। ଏବଂ ଯେଉଁ ବିଜୁଳି ସରବରାହ କଥା କହୁଛନ୍ତି, 3 ଦିନ ଭିତରେ ମୁଁ ଯେଉଁଟା କହିଲି ଯେ ସେସୁ କମ୍ପାନୀ କଲା ନାହିଁ, ପ୍ରତ୍ୟେକ ଜାଗାରେ ହସ୍ପିଟାଲଠୁ ଆରମ୍ଭ କରି ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ସ୍ୱତନ୍ତ୍ର ଭାବେ ଜେନେରେଟର ଯୋଗାଇ ଦେଇକି ସେଠି ଇଲେକ୍ଟ୍ରିକ୍ ତାରଟାକୁ ଚଳାଗଲା। କିନ୍ତୁ ମଫସଲରେ ଯେଉଁ ଗାଁ ଭିତରେ ଯେଉଁମାନେ ଇଲେକ୍ଟ୍ରିକ୍ ଥିଲା ସେଇଟାକୁ କରାଯାଇ ପାରିଲାନି। ଏବଂ ସେଇଟାକୁ ସେସୁ କମ୍ପାନୀ ତାଙ୍କର ସାଉଥକୋ ସେ କୋଅପରେଟ୍ କରୁନାହିଁ। ତାଙ୍କ କତିରେ ଟଙ୍କା ଡିପୋଜିଟ୍ ନ କଲେ ସେ କରୁନାହାନ୍ତି। ଟଙ୍କା ଡିପୋଜିଟ୍ କରିବାକୁ କେନ୍ଦ୍ର ସରକାରଙ୍କୁ ଯେଉଁ 8,000 କେତେ ଟଙ୍କାର ଦିଆଯାଇଥିଲା, ମେମୋରାଣ୍ଡମ୍ ଦିଆଯାଇଥିଲା, ସେ ଟଙ୍କାଟା ମିଳିଲାନି, 1000 ନା କେତେ 1500 କୋଟି ଟଙ୍କା ଦେଇକି ସେ ରହିଗଲେ। ତେଣୁ ସେ ଆର୍ଥିକ ଦୃଷ୍ଟି ଯୋଗୁଁ ସେ ହେଇଛି। କିନ୍ତୁ
ଯାହା ବି ଦେଇଥିଲେ କେନ୍ଦ୍ର ସରକାର ତାକୁ ବି ଆପଣଙ୍କ ସରକାର ପୂର୍ବତନ ରାଜସ୍ୱ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିନଥିଲେ। ବିଧାନସଭାରେ ସେ କଥା ଉଠିଲା ପରେ ତାକୁ ନେଇକି ବି ରାଜନୀତିକରଣ କରାଯାଇଥିଲା। ତା ଭିତରେ
କୋଟି ଟଙ୍କା ଆସିଥିଲା, ସେ ଯେତେବେଳେ ବିଧାନସଭାରେ ଆଲୋଚନା ହେଲା ସେ ପର୍ଯ୍ୟନ୍ତ ସେ ତଥ୍ୟଟି ରାଜସ୍ୱ ମନ୍ତ୍ରୀଙ୍କ ପାଖରେ ନଥିଲା। ଏବଂ ସେ
କେମିତି ଚାଲିଛି ସରକାର, ଏ ଗୋଟେ ବଡ ଉଦାହରଣ ନୁହେଁ କି ତାର? ମନ୍ତ୍ରୀଙ୍କ ପାଖରେ ତଥ୍ୟ ରହୁନି ଯେ କେନ୍ଦ୍ର ସରକାର କେତେ ଟଙ୍କା ଦେଇଛନ୍ତି, ରାଜ୍ୟର ରାଜସ୍ୱ ମନ୍ତ୍ରୀଙ୍କ ପାଖରେ ସେ ତଥ୍ୟ ରହୁନି।
ସେ ତ ଟଙ୍କାଟା ମନ୍ତ୍ରୀଙ୍କ ଆଡ୍ରେସ କରି ଆସିଲା ନାହିଁ, ସେ ଡିପାର୍ଟମେଣ୍ଟକୁ ଆସିଲା। ଡିପାର୍ଟମେଣ୍ଟ ସେ କଥାଟାକୁ ସେ ପର୍ଯ୍ୟନ୍ତ ମନ୍ତ୍ରୀ ପାଖରେ ମନ୍ତ୍ରୀ ସେଇଦିନ ଉପରବେଳାକୁ ମଧ୍ୟ ଦୁଃଖ ପ୍ରକାଶ କରି କହିଲେ ମୋ ପାଖକୁ ଆସି ପହଞ୍ଚିଲା, ମୁଁ ଜାଣିନଥିଲି, କିନ୍ତୁ ଏତିକି ଟଙ୍କା ଆସିଛି।
ହେଇଛି ରାଜନୈତିକ ବିଡ଼ମ୍ବନା ନୁହେଁ କି? ଗୋଟେ କଥା ଶ୍ରୀଯୁକ୍ତ ରାୟ, ସମୟ ବହୁତ କମ ଅଛି, ଡାକ୍ତର ରାଉତ କ୍ଷମା ଚାହିଁବି ଯେ ବିଭିନ୍ନ ଡ୍ୟାମରୁ ବର୍ତ୍ତମାନ ଜଳ ନିଷ୍କାସନ ପାଇଁ ଗୋଟେ କୁହାଯାଉଛି, ଭାରି ବର୍ଷା ଆସୁଛି, ପୁଣି ଡ୍ୟାମରୁ ଜଳ ନିଷ୍କାସନ ହେବ। ଏପଟେ ଆମେ ଖବର ପାଉଛୁ ଯେ ହୀରାକୁଦ ଡ୍ୟାମରେ ମଧ୍ୟ ଟଳମଳ ଅବସ୍ଥାରେ ଅଛି ହୀରାକୁଦ, ତେଣୁ ଆଉ ଏକ ସମ୍ଭାବ୍ୟ ବନ୍ୟାର ମଧ୍ୟ ଆଶଙ୍କା ରହିଛି କି ନାହିଁ?
ନିଶ୍ଚୟ ନିଶ୍ଚିତ ସେ ହେଇଛି। ଏବଂ ଗତ ଥର ସ୍ପେଶାଲ ରିଲିଫ କମିଶନ ମାନେ କହିଲେ ମୋଟେ ବନ୍ୟାର ଆଶଙ୍କା ନାହିଁ, ଏବେ ଅଳ୍ପ ଦିନ ତଳେ ବନ୍ୟା ହେଇଗଲା, ଯୋଉ ଅବସ୍ଥା ହେଲା, ପାଣି ଯୋଉ ବର୍ଷା ହେଲା, କ୍ଷୟକ୍ଷତି କରିଗଲା, ବହୁତ ଜିଲ୍ଲାରେ କରିଗଲା, ତାର ଡକ୍ଟର ରାଉତ ଜାଣିଛନ୍ତି। ଏବଂ ଡକ୍ଟର ରାଉତ ଖାଲି କହିବା କଥା ଯେ ସେ କହିଲେ ମ୍ୟାଗ୍ନିଚ୍ୟୁଡ ଅଫ ସାଇକ୍ଲୋନ ଯଦି ଏପର୍ଯ୍ୟନ୍ତ ଜଣା ପଡ଼ି ନାହିଁ କେତେ ହବ ବୋଲି, ଏତେ ବ୍ୟସ୍ତ ଆପଣ କାହିଁ ଏବେ ଏତେ ହଉଛୁ? କାହାକୁ କହିଲେ ସେ? ଚିଫ ମିନିଷ୍ଟର ଯୋଉ ମିଟିଂ କଲେ ତାକୁ ଚିଫ ମିନିଷ୍ଟରଙ୍କୁ କହିଲେ ନା ମିଡିଆ ବାଲାଙ୍କୁ କହିଲେ ଯେ ତମେ କାହିଁ ପ୍ରଚାର କରୁଛ ସାଇକ୍ଲୋନ ଆସିବ ବୋଲି? ତ ମ୍ୟାଗ୍ନିଚ୍ୟୁଡ ଅଫ ଯୋଉ ତାର ହବ ସେଟା କଣ ଡକ୍ଟର ରାଉତ ଡିସାଇଡ କରିବେ, କଲା ପରେ ମୁଖ୍ୟମନ୍ତ୍ରୀ ମିଟିଂ କରିବେ ନା ଆପଣ ମିଟିଂ? ସେ ମିଟିଂ କରନ୍ତି ଶୋ କରିବା ପାଇଁ, ଜଣାଇବା ପାଇଁ ସାମ୍ବାଦିକ
ମାନଙ୍କୁ। ରାଉତ କଣ ଜବାବ ଦେବେ? କଣ ଜବାବ ଦେବେ ଶ୍ରୀଯୁକ୍ତ ରାୟଙ୍କ କଥାରେ?
କାହାକୁ ଚ୍ୟାଲେଞ୍ଜ କଲେ ଆପଣ?
ସେ ଶିବାନନ୍ଦ କଂଗ୍ରେସ ଦଳରେ ଅଛନ୍ତି ତ? ସେ ଦଳ ଅଛି କି ରାଜ୍ୟରେ? ତାଙ୍କ ଭିତରେ କଣ, ତାଙ୍କୁ କଣ ଉତ୍ତର ଦେବେ?
ଶ୍ରୀଯୁକ୍ତ ଦାସ, ଯେ ବର୍ତ୍ତମାନ ଯେଉଁ ସ୍ଥିତି ଆସୁଛି, ରାଜ୍ୟର ଅର୍ଥନୀତି ଉପରେ ମଧ୍ୟ ଗୋଟେ ସାମଗ୍ରିକ ଭାବରେ ଖରାପ ପ୍ରଭାବ ପଡ଼ିବ କି ନାହିଁ? ପର୍ଯ୍ୟଟନ ଶିଳ୍ପ ତ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ ଏବଂ ବିରାଟ କ୍ଷତି ଲଗାତାର ଭାବରେ ଯାହା ହେଇ ଆସିଛି 1999ରୁ, ତାହା ଏପର୍ଯ୍ୟନ୍ତ ପୂରଣ ହେଇନି ଏବଂ ରାଜ୍ୟର ସାମଗ୍ରିକ ଅର୍ଥନୀତି ଉପରେ ଆହୁରି ଗୋଟେ ବଡ଼ ମାଡ଼ ଆସୁଛି ବୋଲି କୁହାଯାଇପାରିବ।
ରାଜ୍ୟର ଅର୍ଥନୀତି ଯେତିକି କ୍ଷତିଗ୍ରସ୍ତ, ରାଜ୍ୟର କୃଷକମାନଙ୍କର ବିଶେଷ ଭାବରେ ଯେଭଳି ଭାବରେ ଅର୍ଥନୀତି କ୍ଷତିଗ୍ରସ୍ତ ହେଉଛି ଗଲା ଫାଇଲିନ୍ ମଧ୍ୟ, ସେଟା ଯାହା କହୁଛନ୍ତି ଯେ ଖାଲି ଯେ ଗଞ୍ଜାମ ଜିଲ୍ଲା ଅନ୍ୟଠି ହେଇଥିଲା କ୍ଷତିଗ୍ରସ୍ତ ହେଇଥିଲା ତା ନୁହେଁ। ଆପଣ ଯୋଗାଇଥିଲେ ଇଭିନ୍ ବଲାଙ୍ଗୀର, ବରଗଡ଼ ଜିଲ୍ଲାରେ ମଧ୍ୟ ଏଇ ଫାଇଲିନ୍ ଯୋଗୁଁ ଚାଷୀମାନେ କ୍ଷତିଗ୍ରସ୍ତ ହେଇଥିଲେ। କାରଣ ଏଇଟା ଗୋଟେ ଧାନ ଅମଳ ସମୟ। ଏଇ ସମୟରେ ଯାହା କହିଥିଲେ ଆଳି ପଟ୍ଟନାୟକ କହିଲେ ସେଟା ଠିକ୍ ଯେ ପବନ ହବ, ବର୍ଷା ହବ ଏବଂ ସେଥିରେ ବହୁତ ଧାନ ଫସଲ ନଷ୍ଟ ହବ, ମାନେ ବିଲରେ ମଧ୍ୟ ଗଜା ହେଇଯିବ, ପୁଣି ହେଇଯିବ, ପୁରା ଅଗାରି ହେଇଯିବ।
ହୁଡହୁଡ ପୂର୍ବରୁ ଯଦି ବଜାର ଅବସ୍ଥା ଏମିତି, ତାହେଲେ ହୁଡହୁଡ ପରେ ଆହୁରି ସଙ୍ଗୀନ ପରିସ୍ଥିତି ଅପେକ୍ଷା କରିଛି ଆମମାନଙ୍କୁ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ। ନାଇଁ, ସେଇଟା ତ, କିନ୍ତୁ ଏଇ ଯୋଉଟା ହେଇଛି ସେଇ ଚାଷୀମାନେ ସେଇ ଆତଙ୍କଟା ବେଶୀ ଚାଷୀମାନଙ୍କୁ ଘାରୁଛି, ଲୋକମାନଙ୍କୁ ଘାରୁଛି। ଯିଏ ଭାଙ୍ଗିଥିଲେ ସେ ଛିଡ଼ା ହେଇପାରୁନାହାନ୍ତି, ପୁଣି ଆଉ ଥରେ ବର୍ଷା ହେଇଥିଲା ତାଙ୍କ ଭିତରେ ସେଇ ନ୍ୟାଚୁରାଲି ସେ ଆତଙ୍କଟା ହଉଛି। କିନ୍ତୁ ଯୋଉଟା ସରକାର ସମ୍ଭାଳି ପାରନ୍ତେ, ସରକାର ସମ୍ଭାଳି ପାରିଥାନ୍ତେ, ବଜାରଟା ସରକାର ସମ୍ଭାଳି ପାରନ୍ତେ, କାହିଁ ସବୁ ସରୁନାହାନ୍ତି? ଯୋଉଟା ସରକାର କରିବା କଥା ସେଇଟା ଠିକ।
ଠିକ ଅଛି। ପ୍ରାକୃତିକ ବାତ୍ୟା, ବନ୍ୟା ୟା ଉପରେ ଯଦିଓ ସରକାରଙ୍କର ନିୟନ୍ତ୍ରଣ ନାହିଁ, ହୁଡହୁଡ ଉପରେ ଯଦିଓ ସରକାରଙ୍କର ନିୟନ୍ତ୍ରଣ ନାହିଁ, କିନ୍ତୁ ବଜାର ଉପରେ ସରକାରଙ୍କର ନିୟନ୍ତ୍ରଣ ଅଛି। ବଜାରରେ ଯେଉଁ ତିରୋଟ ପରିସ୍ଥିତି ଦେଖାଦେଉଛି, ଯେଉଁ ସଙ୍କଟଜନକ ସ୍ଥିତି ଆସୁଛି, ତା ଉପରେ ସରକାର ନିୟନ୍ତ୍ରଣ ରଖିବା କଥା ଏବଂ ଅସାଧୁ ବ୍ୟବସାୟୀମାନେ ଏମିତି ହାତ ଖୋଲି ସେମାନଙ୍କର କାରବାର କରନ୍ତୁ, କନ୍ଧମାଳରେ ଡେରା ପକାଇ ନେତା ମନ୍ତ୍ରୀମାନେ ଏ ସୁଯୋଗ ଅନ୍ତତଃ ଦେବା କଥା ନୁହେଁ। ଆଉ ଗୋଟିଏ କଥା କିନ୍ତୁ ରାଜ୍ୟବାସୀଙ୍କୁ କହିବା ପାଇଁ ଚାହିଁବା ଯେ ନିଶ୍ଚିତ ଭାବରେ ଗୋଟିଏ ସଙ୍କଟଜନକ ସ୍ଥିତି ପୁଣି ଥରେ ଆସୁଛି ଆଗକୁ ଏବଂ ସମସ୍ତେ ମିଳିମିଶି ଏହାର ମୁକାବିଲା କରିବା ପାଇଁ ଆଗଭର ହେବା ଦରକାର ଏବଂ ଯାହା ବି ସ୍ଥିତି ଆସିବ ସମସ୍ତେ ତାକୁ ସାମ୍ନା କରିବା ଏବଂ ଗତ ଥର ତୁଳନାରେ କିମ୍ବା ତା ପୂର୍ବ ଥର ତୁଳନାରେ ଯାହା ବି ଧନ ସମ୍ପତ୍ତି ନଷ୍ଟ ହୋଇଥିଲା ତାକୁ କେମିତି କମ୍ କରାଯାଇପାରିବ ତା ପାଇଁ ମଧ୍ୟ ସମସ୍ତେ ଉଦ୍ୟମ କରିବା ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ରାଉତ, ଡାକ୍ତର ରାଉତ, ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଦାସ। ସମୟ ହୋଇଯାଇଛି ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ଶେଷ କରିବା। ବିଦାୟ ଦିଅନ୍ତୁ, ନମସ୍କାର।